କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଛାଡ଼ି ଯାଇଥିବା ବର୍ଷା ସମୟରେ ଶ୍ରାବଣ ମାସ ଭଳି ଯେମିତି ଶୀତ ଦିନର ଶ୍ରାବଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ବର୍ଷା ସକାଶେ ଅନେକ ଭକ୍ତ ଆସି ପଚାରି ବୁଝି କିଏ କେମିତି କଲେଣି, ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ତେବେ ଆଉ ବାକ୍ୟ ବ୍ୟୟ ନ କରି ଆସନ୍ତୁ ସିଧା ଯିବା, ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ସାର୍?
ମୁଁ ଭଦ୍ରକ ଜିଲ୍ଲା, ଆମର ହେଉଛି ଧୂସୁରୀ।
ଭଦ୍ରକ ଧୂସୁରୀରୁ ଆସିଛନ୍ତି?
ଠାକୁରପାଟଣା ବ୍ରାହ୍ମଣପାଳ।
ବ୍ରାହ୍ମଣପାଳ, ଆଚ୍ଛା, ବ୍ରାହ୍ମଣପାଳ ବଡ ଗାଁଟା।
ବଡ଼ ଗାଁ, ହଁ।
ଏ ସ୍କୁଲ ପାଖରେ ସେ ପୋଖରୀ ଅଛି ନା ନାଇଁ ଧୂସୁରୀ?
ଅଛି, ଆଜ୍ଞା, ହଁ।
ଆପଣଙ୍କ ନାଁ କଣ?
ବିଧୁଭୂଷଣ ମଲ୍ଲିକ।
ହଁ, ବିଦୁ, ଆଚ୍ଛା ହଉ। କଣ ଅନୁଭୂତି ଅଛି?
ମୋର ଆଜ୍ଞା ଅନୁଭୂତି ଅଛି, ମହାବାତ୍ୟା ଯେଉଁ 99 ମସିହା ବାତ୍ୟାରେ, ହଁ, ଆମର ଘର ଫର ଭାଙ୍ଗିଗଲା। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ସର୍ଭିସ ରାଉରକେଲାରେ କରିଥିଲି। ଯାହା ହଉ ସେଥିରୁ କିଛି ପଇସା ଇନକମ୍ କରି ଘର ଫର କରିକି, ଆଉ ମୋର ଦୁଇ ପୁଅ ଗୋଟିଏ ଝିଅ ସବୁ ମୁଁ ବାହାଘର କରିଦେଇଛି। ଯାହା ହଉ ଭଲ ମନ୍ଦ ହେଇକି ଘର ଟିକେ କରିକି ଗାଁରେ ଅଛି। ଏଇ ରିଟାୟାରମେଣ୍ଟ ହେଲିଣି। ଏଇ ରାଉରକେଲାରେ ପୁଅ ଗୋଟେ ଅଛି।
କଣ ଆପଣ ଅନୁଭବ କଲେ ମହାପ୍ରଭୁଙ୍କୁ?
ପ୍ରଭୁ ଅନୁଭବ କଲି କ'ଣ, ସେତେବେଳେ ତୋର ବାତ୍ୟାରେ ଭାଙ୍ଗିଗଲା। ଆଉ ମୁଁ କହିଲି କ'ଣ, ଠାକୁରେ ମୋର କିଛି ମୋର ଦୋଷ କ୍ଷମା କର, ମୁଁ ଘର ଟିକେ କେମିତି ମୋର ରହିବି, ମୁଣ୍ଡ ଗୁଞ୍ଜିବି, ସେଥିପାଇଁ ଆପଣ ମୋତେ ସହାୟତା କରନ୍ତୁ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ମହାବାତ୍ୟାରେ ବୁଲି ଗଲା ପରେ ମୁଁ ମୋର ଯାହା ହଉ ସର୍ଭିସରୁ କିଛି ପଇସା ଉଠେଇ ଆଠେଇକି ଆଣିକି ଠାକୁରଙ୍କର ସେଇ ଆଶୀର୍ବାଦ ଥିଲା ବୋଲିକି ମୁଁ ତାକୁ ପୂରଣ କଲି।
କଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ହଁ, ଜୟ ଜଗନ୍ନାଥ ଟିଭିରେ ଜାଣୁଛି ଯେ ଏଇଭଳିଆ ଠାକୁରଙ୍କର ଆଶୀର୍ବାଦ ଥାଉ ଆମ ପ୍ରତି, ଆମେ ଆମର ଏଇଭଳିଆ ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁଦିନ ମୋ ସ୍ତ୍ରୀ ମୁଁ ସବୁବେଳେ ଦେଖୁ, ନମିତା ଅଗ୍ରୱାଲ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ପଛକୁ ଆସିଲେ ବାସ୍। ହଁ, ନା କହିଲେ?
ଦୀପ୍ତିମୟୀ ପାଢ଼ୀ।
ଦୀପ୍ତିମୟୀ ପାଢ଼ୀ, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। କଣ ରହିଛି ଅନୁଭୂତି?
ଅନୁଭୂତି ତ କହିବି, କିନ୍ତୁ ଏ ଅନୁଭୂତିର ପ୍ରେରଣା ହେଉଛନ୍ତି ମୋ ମା। ଜୟ ଜଗନ୍ନାଥ ଟିଭି ସେ ସବୁବେଳେ ଦେଖନ୍ତି, ଆଉ ଜଗନ୍ନାଥଙ୍କର ମୋ ଆଖିରେ ଦେଖିବାରେ ସେ ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ତ ମୋର ଆଜି ଯେଉଁ ବି ଅନୁଭୂତି ଅଛି, ସେ ମୋ ମାଆଙ୍କର ପ୍ରେରଣାରେ ଉତ୍ସର୍ଗୀକୃତ। ମାନେ ଆର ମାସ ଶନିବାରରେ ମୋର ଆଉ ମୋ ଭଉଣୀର ରାସ୍ତା ପାରି ହେଲା ବେଳେ ହଠାତ୍ ଗୋଟେ ଗଲା ମାସ।
ଆର ମାସ ନା ଗଲା ମାସ?
ଗଲା ମାସ ଶନିବାରରେ ମୋ ଭଉଣୀର ମୋର ରାସ୍ତା ପାରି ହେଲା ବେଳେ ହଠାତ୍ ଗୋଟେ ମୋଟର ସାଇକେଲଟା ଆମକୁ ବାଡ଼େଇ ଦେଲା। ମାନେ ମୋ ଉପରେ ଗାଡ଼ି ବାଡ଼େଇଲା, ମୋ ଭଉଣୀ ଟିକେ ଛିଟକିକି ଦୂରରେ ପଡ଼ିଲା।
ବଡ଼ ନା ସାନ?
ସାନ ଭଉଣୀ ମୋର। ତ ମାନେ ହଠାତ୍ ମୁଁ ତାକୁ ମୋର କ'ଣ ହେଇଛି ମୁଁ ନ ଦେଖି ଦୌଡ଼ିକି ତା ପାଖକୁ ଗଲା ବେଳକୁ ତା ମୁଣ୍ଡଟା ବାଜିକି ଫାଟି ଯାଇଥିଲା। ତ କାଳେ ସେ ମାନେ ଅନକନସିୟସନେସକୁ ପଳେଇଯିବ ବୋଲି ମୁଁ ଖାଲି ଜୟ ଜୟ, ମାନେ ମୋ ମାଆର କଥା ମୋତେ ମନେ ପଡ଼ିଲା କି ଯେତେବେଳେ ଯାହା ଅସୁବିଧା ହେବ ସେଇ ଜଗନ୍ନାଥଙ୍କୁ ମନେ ପକେଇବୁ। ମୁଁ ଖାଲି ସେ ଜଗନ୍ନାଥଙ୍କୁ ମନେ ପକେଇ କହିଲି, ହେ ପ୍ରଭୁ, ମାନେ ମୋ ଭଉଣୀ ହସ୍ପିଟାଲରେ ପହଞ୍ଚିଲା ଯେ ମୋ ଭଉଣୀ ଯେମିତି କନସିୟସରେ ଥାଉ, ତାପରେ ଯାହା ଟ୍ରିଟମେଣ୍ଟ ହେବ ଦେଖାଯିବ। ପୁରା ଆମ୍ବୁଲାନ୍ସରେ ମୁଁ ଖାଲି ଠାକୁରଙ୍କୁ ଏହା ଡାକି ଡାକି ଯାଇଛି, ହେ ପ୍ରଭୁ, ମୋ ଭଉଣୀ ଭଲରେ ଥାଉ, ତାକୁ ମୁଁ ହସ୍ପିଟାଲକୁ ନେବା ଯାଏ। ବାସ୍, ମୁଁ ହସ୍ପିଟାଲରେ ଗଲି, ଏକଲା ଥାଏ, ସବୁ କଲି। ଭଗବାନ ବହୁତ ଭଲରେ ମୋ ଭଉଣୀକୁ ଭଲ କଲେ। ମୋର ବି ଟିକେ ଅସୁବିଧା ହେଇଥିଲା, ମୋର ବି ଭଲ କଲେ। ଆଉ ଖୁସିରେ ଆମେ ଦୁଇ ଜଣ ଯାକ ମାନେ ଆସିଲୁ। ତାପରେ ସେଇଦିନଠୁ ମନସ୍ଥ କରିଥିଲି କି ଆର ମାସ ସୁସ୍ଥ ହେଲା ପରେ ଯାଇକି ସେ କାଳିଆକୁ ଟିକେ ଦର୍ଶନ କରିବି। ସାଙ୍ଗରେ ମୋ ମାଆକୁ ଧରିକି ଆସିଲି, ତାକୁ କାଲି ଦର୍ଶନ କଲି। ଆଜି ବି ଆଉଥରେ ପୁଣି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଦର୍ଶନ କରି, ବହୁତ ଭଲ ଲାଗିଲା।
ବିରାଟ ବଡ଼ ବିପତ୍ତିରୁ ମହାପ୍ରଭୁ ସାମାନ୍ୟରେ ଉଦ୍ଧାର କଲେ।
ଆଜ୍ଞା।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ମୋ ଜେନେରେସନର ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ବିଶ୍ୱାସ ଭଗବାନଙ୍କ ଉପରେ ରଖ। ମୁଁ ବି ଦିନେ ମାନେ ମୋର ଏଇ ଯୋଉ ଭଗବାନଙ୍କ ଉପରେ ବିଶ୍ୱାସଟା ମୋ ମା ଠାରୁ ପ୍ରେରିତ। ମୋ ମାର ଭଗବାନଙ୍କ ଉପରେ ଯୋଉ ଦୃଢ଼ ବିଶ୍ୱାସ, ତାହା ମୋ ପାଖରେ ପ୍ରତିଫଳିତ। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ତୁମେ ସେଇ ଠାକୁରଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ତୁମର ମନସ୍କାମନା ପୂରଣ କରିବେ ଆଉ ତୁମକୁ ସବୁବେଳେ ବିପଦରୁ ଉଦ୍ଧାର କରୁଥିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ମା ସବୁବେଳେ ଦେଖନ୍ତି। ମୁଁ ଯେହେତୁ କାର୍ଯ୍ୟରେ ଟିକେ ବ୍ୟସ୍ତ ଅଛି, ଜବ୍ କରୁଛି, ମୋ ବାପା ଆଉ ମୋ ମା ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ମଝିରେ ମଝିରେ ଟିକେ ଟିକେ ନଜର କର।
ହଁ, ଘରକୁ ଗଲା ପରେ ମା, ବାପା, ମୁଁ, ମୋ ପରିବାର ସମସ୍ତେ ମିଶିକି ବସିକିନା ଜୟ ଜଗନ୍ନାଥ ଟିଭି ଦେଖୁ, ଭକ୍ତଙ୍କ ଅନୁଭୂତି ବି ଦେଖୁ। ମୋ ମା ବି ଦେଖନ୍ତି ବହୁତ, ତାଙ୍କଠୁ ଅନୁପ୍ରାଣିତ ହେଇ ମୁଁ ଦେଖେ।
ବାସ୍ତବରେ ଗୋଟିଏ ଚ୍ୟାନେଲ ଯିଏକି ମାନେ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଆଉ ବିନା ବିରତିର ଯୋଉ ଚ୍ୟାନେଲ, ବିରତି ଶୂନ୍ୟ, ସେ ହଉଛି ଜୟ ଜଗନ୍ନାଥ ଟିଭି। ବାପା, ମା, ଭାଇ, ଭଉଣୀ ଯେମିତି ତାଙ୍କ ମହାପ୍ରସାଦକୁ ସମସ୍ତେ ଏକାଠି ବସି ଖାଇପାରିବେ, ସେମିତି ଜୟ ଜଗନ୍ନାଥ ଟିଭି କି ସମସ୍ତେ ଏକାଠି ବସିକି ଦେଖିପାରିବେ। ନହେଲେ ଆଉ ଯେତେ ଅଛି ଚ୍ୟାନେଲ କଣ ଗୋଟେ କାମ ନୁହଁ, ଏଠୁ ବଡ଼ମାନେ ଉଠିକି ପଳେଇବେ, ନହେଲେ ସାନମାନେ ଉଠିକି ପଳେଇବେ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କଣ?
ମାତାଜୀ ମଲ୍ଲିକ।
ହ୍ୟାଲୋ ମାଲୋ, ତୁ ୟାକୁ ନେଇ ପଳେଇବୁ, ମୁଁ କଣ କରିବି ଏଠି? ତୁ ଟିକେ ସିଧା ରହ। ହଁ, ସିଆଡେ ଚା, ଏଇଆଡେ ତୋ ନାତି ପିଲା କବିଲା ସବୁ ଚାହିଁଛନ୍ତି ହେଲା। ହଉ, ନା କହ।
ନା ମୋର ମାତାଜୀ ମଲ୍ଲିକ।
ମାତାଜୀ ମଲ୍ଲିକ? ହେଲା, ମାତାଜୀ ହେଇଗଲୁଣି ତ ଘର ସଂସାର କରିଛୁ।
ଘର ସଂସାର କରିକି ମାତାଜୀ। ମୋର କେହି ନା, ଶୁଣ, ମୋର କେହି ନାହାନ୍ତି।
ସିଧା ଚାହିଁ କହ। ହଁ, ସିଧା ଚାହାଁ, ମତେ ନୁହଁ।
ମୋ ବାପା ନାହିଁ, ମା ନାହିଁ, କେହି ନାହାନ୍ତି। ମୁଁ ଅଜା ଘରେ ରହିଛି।
ଆଚ୍ଛା,
ମୋର ହଉଛି ଦିଟା ପୁଅ, ଗୋଟେ ଝିଅ। ଆଉ
ଏଇନା ପା କହୁଥିଲୁ କେହି ନାହାନ୍ତି, ଦିଟା ପୁଅ ଗୋଟାଏ ଝିଅ, ଏଇନା ପୁରା ଦେଇଦବ, ପୁରା ଆଧାର କାର୍ଡ ଦେଇଦବ ଏଇନା। ଆଲୋ ମା, ହଉ ହଉ ଚାଲେ। ଆଚ୍ଛା, କୋଉଠୁ ଆଇଛୁ ମା କହନି?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା, ଷ୍ଟିଲ୍ ପ୍ଲାଣ୍ଟ ଏରିଆ। ଆଚ୍ଛା ହଉ, କଣ ଅନୁଭୂତି ଅଛି କହ।
ଅନୁଭୂତି ଏଇ ମାସେ ହବ ମୋର ଆଖି ଟିକେ ନଷ୍ଟ ହେଇଯାଇଥିଲା। ଯଦି ଜଗନ୍ନାଥକୁ ଡାକିଲି, ଯଦି ତୋ ମୋ ଆଖି ଭଲ ହେଇଯିବ ମୁଁ ଯିମି। ଆଉ ମୋର ଆଖି ଅପରେସନ୍ ହେଇକି ଭଲ ହେଇଯାଇଛି, ଦିଟା ଆଙ୍କେ ଆଖି ଅପରେସନ୍ ହେଇକି ଭଲ ହେଇଯାଇଛି। ମୁଁ ସେଣୁ ବସିଲା ଠାରୁ ଉଠିକି ଆସିଛି ଜଗାକୁ ଦର୍ଶନ କରିମି। ପ୍ରଭୁ ମୋତେ ସବୁଦିନ ବର୍ଷର ଥରେ ଲେଖା ଦର୍ଶନ ମିଳୁ, ଏତିକି ମୋର ଗୁହାରି ମିନତି, ଆଉ କିଛି ଦରକାର ନାହିଁ। ଯେତେ କଷ୍ଟ ଦୁଃଖ ହେଲେ ବି ସବୁ ସହ୍ୟ କରିକି ନେଇଯିମି। ଘର ସଂସାର କରିକି ସବୁ ବହୁ କଷ୍ଟ ବହୁ ଦୁଃଖ, ଏଇଆ ମୋ ଜୀବନର ଅନୁଭୂତି। ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ବାବା?
ମୁଁ ଆସିଛି ଟମାଣ୍ଡ ଆଉ ଅଧା ଖୋର୍ଦ୍ଧା ଅଧା ଭୁବନେଶ୍ୱରରୁ।
ଆରେ ତମ ଜିଲ୍ଲା କୋଉଟା?
ଜିଲ୍ଲା ଖୋର୍ଦ୍ଧା ବା।
ଆଉ ଅଧା ବିଧା କାହିଁ କରୁଛ? ଖୋର୍ଦ୍ଧା ଜିଲ୍ଲାଟା ଭୁବନେଶ୍ୱରରେ ଯାଏ ତମେ। ଆଉ ତମାଣ୍ଡ ତ ଅଛି ପୁରା, ତମାଣ୍ଡ ହେଲା, ଗଙ୍ଗପଡା ଗଲା, ସେପଟେ ଭୁଆଶୁଣି ହେଲା, ଆଉ ଏପଟେ ପୁଣି ଜଟଣୀ ଅଛି ଟିକେ, ସେ ନିଶ୍ଚିତ ଭାବରେ। ଆଚ୍ଛା ହଉ, ବାପା ନାଁ କଣ?
ମୋ ନାଁ ପ୍ରଶାନ୍ତ।
ପ୍ରଶାନ୍ତ। ଆଉ ପ୍ରଶାନ୍ତ ମହାସାଗରରୁ ଆଇଛି, ଆଉ କଣ? ହଉ ବାବା, କଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ସୀତାରାମ ଅଗ୍ରୱାଲ।
ଏ ରହିଥା, ତମେ ଆଗ ଅନୁଭୂତି କୁହ। ତମେ ପ୍ରଶସ୍ତି ଗାନ କଲେ ଇଏ ସବୁ ମହାପ୍ରଭୁଙ୍କ ପ୍ରଶସ୍ତି କରୁନ। ହଁ, କଣ ଅନୁଭୂତି ଅନୁଭବ କରିଛ କୁହ।
ମୁଁ ଜଗନ୍ନାଥଙ୍କୁ ଆଜି ଭାବିଥିଲି ଆସିପାରିବିନି ବୋଲି, ଆଉ ଜୟ ଜଗନ୍ନାଥଙ୍କୁ ଦେଖିକି ପଳେଇ ଆଇଲି। ଆଉ ସକାଳୁ
ତମ ଘର ତମାଣ୍ଡୋଟି, କଣ କର?
ମୁଁ ଆଜ୍ଞା ଅଟୋ ଚଲାଉଛି।
ଆରେ ଅଟୋ ଚଲଉଛ, କେତେ ବର୍ଷ ହେଲାଣି?
ହଁ, ହେଲା ଏଇ 15-17 ବର୍ଷ।
15-17 ବର୍ଷର ଅଭିଜ୍ଞତା। ଘରୁ ଅଟୋ ବାହାର କଲେ 18ଟା ଧୂପକାଠି ଦେଇକିରି 18 ଥର ମୁଣ୍ଡିଆ ମାରି ବାହାରିବାକୁ ପଡେ। ଆଉ ଜୀବନ କାଳ ଭିତରେ ଗୋଟେ ଅନୁଭୂତି ନାହିଁ, ଦିଅ ମତେ ଡାକିଲେ ପଳେଇ ଆସିଲି, କି କଥା ଇଏ? କଣ ଅନୁଭବ କରିଛ କହିଲ?
ଜୟ ଜଗନ୍ନାଥଙ୍କୁ ଅନୁଭବ କରିଛି କଣ, ସକାଳୁ ସକାଳୁ ତ ଗୋଟେ ଭାବିଲି ତ ପଳେଇ ଆଇଲି। ଆଉ
ଆରେ ଏଇଟା ତ ଆଜିର କଥା, କଣ ଜୀବନ କାଳରେ ଆଜି ହିଁ ଅନୁଭବ କଲା, ଆଉ ନାହିଁ କିଛି? ଆଉ କଣ ଆସୁଛି କହୁନ ଟିକେ।
ଜଗନ୍ନାଥଙ୍କୁ ତ ଦେଖିପାରେନି ଯେତେବେଳେ ଆସେ। ଆଉ
କାହିଁ ଦେଖିପାରନି? ଆଉ ଭିଡ଼ ତ ଭିଡ଼ ହନ୍ତାନି କଣ? ତମେ ଆସୁଛ ବୋଲି କଣ ତମେ ମାନେ ଆମେରିକା ରାଷ୍ଟ୍ରପତି ପୁରା ସବୁ ଫାଙ୍କା ହେଇଯିବ? କି କଥା ଇଏ? ଆରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରବେଶ ନିଷେଧ, ଆରେ ଓନ୍ଲି ହିନ୍ଦୁ ଯାର ଆଲାଉଡ। ଚାଲ ସେ କଥା ନୁହଁ, ତମେ ଅଟୋ ଚଲାଉଛ 15-18 ବର୍ଷ ହେଲାଣି, ରାସ୍ତାରେ ଚାଲିଲା ବେଳକୁ ଅନେକ ବାଧା ବିଘ୍ନ ଭଲ ମନ୍ଦ ସବୁ କିଛି ଅଛି। କେବେ ହେଲେ ମହାପ୍ରଭୁ ଡାକିବାକୁ ପଡୁନି? କେବେ ହେଲେ ମହାପ୍ରଭୁ କୋଉଥିରେ ଉଦ୍ଧାର କରିନାହାନ୍ତି? ଆଉ ଯଦି କରିଛନ୍ତି କହିବାକୁ କାହିଁକି କୁଣ୍ଠାବୋଧ କରିବା? କଣ ଆଜ୍ଞା, ଆମକୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆମେ କହିବାକୁ କାହିଁକି କୁନ୍ଥେଇବା? ମହାପ୍ରଭୁ ସବୁ ଦଉଛନ୍ତି, ଆମେ ତାଙ୍କର ଖାଉଛେ, ତାଙ୍କର ଖାଇବାନି? କଣ ଅନୁଭବ କରିଛ ଟିକେ କୁହ।
ମୁଁ ଜୟ ଜଗନ୍ନାଥ ଡାକୁଛି, ମୋତେ ଟିକେ।
ତମେ କେବଳ ମୁହଁ ଦେଖେଇବାକୁ ଆସିଛ। ଯାଅ, ଜୟ ଜଗନ୍ନାଥ, ଧନ୍ୟବାଦ, ଯାଅ ସ୍ୱା। ଆଉ ନାହିଁ ଆଜ୍ଞା, ଏମିତିକା ମତେ ଖରାପ ଭାବିବେନି ଟିକେ, ଏମିତି ନହେଲେ ବି ଆଉ କଣ କରିବା, ବାରମ୍ବାର ପଚାରିଲେ ଯଦି ନ କହିବେ ଆଉ ବାଧ୍ୟ ହେଇକି ଆଜ୍ଞା ଅନ୍ୟମାନେ ବି ଅଛନ୍ତି ନା କଣ କହୁଛନ୍ତି? ମାନେ ଆପଣ ପୂର୍ଣ୍ଣ ମନୋରଞ୍ଜନ କରନ୍ତୁ ଆଉ ପୂର୍ଣ୍ଣ ଭାବରେ ଅନୁଭବର ଯୋଉ ଭକ୍ତମାନଙ୍କର ଅନୁଭୂତିକୁ ଅନୁଭବ ବି କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ଆଜ୍ଞା, କଟକ ଜିଲ୍ଲା ବାଙ୍କି ଶିମିଳିପୁର ଗ୍ରାମ।
ମୋ ମୁହଁରେ ଶିମିଳିପୁର ଗ୍ରାମ ନାହିଁ, ସିଧା ଚାହିଁବେ ହେଲା। ସାରେ କଣ ବାଜିଗଲେ ନା କଣ?
ବାବାଜୀ ଦାଢ଼ି ହାମ୍ପିନି ପଳେଇଆଇଲେଣି ସାଙ୍ଗେ ସାଙ୍ଗେ।
ହଉ ଚଳିବ, ମହାପ୍ରଭୁଙ୍କ ପାଖକୁ କ'ଣ ଚିକଣ ହେଇ ଆସିବା ଜରୁରୀ ନାହିଁ କି? ତାପରେ ଆମେ ବି ଯୋଉ ଭଳିଆ ଘର ସଂସାରରେ ପଡ଼ିଲେଣି, ଆଉ ତାକୁ କିଏ ଦେଖୁଛି ନା କଣ?
ବସନ୍ତ କୁମାର ସାହୁ।
ବସନ୍ତ କୁମାର, ବଢିଆ, ଆଉ ନାଁଟି ବଢିଆ। ହଁ, କମାଣ୍ଡୋ, ହଁ ବଢିଆ।
କମାଣ୍ଡରେ ରହୁଛି। ଆଉ
ଆଚ୍ଛା ହଉ, ଆଚ୍ଛା କଣ ଅନୁଭୂତି ଅଛି ସାର୍?
ଆଜ୍ଞା, ବହୁତ ଦିନ ହେଲା ତ ଏମିତି ଚାଲିଛି। ମାନେ 82 ମସିହାରେ ଏତେ ବାତ୍ୟା ଅଛି। ହଁ, ବାତ୍ୟା, ବନ୍ୟା, ବାତ୍ୟା ଯେତେ ଯାହା ଅଛି କେଉଁଥିରେ ଅଭାବ କରିନାହାନ୍ତି ପ୍ରଭୁ। ଆଉ ଏବେ ଦହିବରା ଟିକେ ବେପାର କରୁଛି। ଏମିତି ଗୋଟେ ବେପାର କରୁଛି। 4 ମାସ ତଳେ ଗୋଟେ ବୁଢ଼ାଟିଏ ଆସିଲେ, କହିଲେ ଟିକେ ଦହିବରା କ'ଣ ଖାଇବି। ହଁ, ତାଙ୍କୁ ଏଠୁ ଖାଇବାକୁ ଦେଲି। ଦେଇକି ଆଉ 2 ଜଣ କଷ୍ଟମର ଉଣ୍ଡିଲେ ଆସି ପଛ ଉଣ୍ଡିଲେ ଆସି ନାହାନ୍ତି। ମୁଁ ଭାବିଲି ଠାକୁର ଆଇଛନ୍ତି, ତାଙ୍କ ରୂପରେ ଖଣ୍ଡାଟେ ଉଣ୍ଡିଲି ହାଫ୍ କିଲୋମିଟର ପାଖାପାଖି, ଆଉ ଦେଖିଲିନି। ଠାକୁର ଆଇଛନ୍ତି ବୋଧେ, ତାଙ୍କ ରୂପରେ କେଉଁ ରୂପରେ ଆଇଛନ୍ତି, ଖାଇକି ଗଲେ। ଏତିକି ମୋର ଅନୁଭୂତି। ଆଉ କ'ଣ ଅଭାବ ତ କରିନାହାନ୍ତି, ଯାହା ଖାଇବା ଗଣ୍ଡେ ମିଳୁଛି, ଆଉ ଧନ ସମ୍ପତ୍ତି କିଛି ନଥାଉ ପଛକେ। ଏତିକି ମୁଁ ଆସିଥିଲି ଅନୁଭୂତି କହିବାକୁ।
ଅତି ସରଳ ଭାବରେ ଜଣେ ଦହିବରା ବିକିକି ପେଟ ପୋଷୁଥିବା ଭକ୍ତ ଜଣେ ଏତେ ସୁନ୍ଦର ଭାବରେ କହିଲେ, ମୋର ଅଭାବ ଅସୁବିଧା କ'ଣ ମୁଁ ଜାଣିନି, ମୋତେ ଯେତିକି ମିଳୁଛି ମୁଁ ସେତିକିରେ ଶାନ୍ତି ଅଛି। କିନ୍ତୁ ଆମେ କୋଟି କୋଟି ଟଙ୍କା ରୋଜଗାର କରୁଛେ, ଶାନ୍ତି ନାହିଁ। ଚିନ୍ତା କରନ୍ତୁ ଆମେ କୋଉଠି, ମହାପ୍ରଭୁ କୋଉଠି। ଆପଣମାନେ ଚିନ୍ତା କରନ୍ତୁ, ଏଇଠି ଶାନ୍ତି ଥାଏ, ଶାନ୍ତି ବଜାରରୁ କିଣିଦେଲେ ମିଳେ ନାହିଁ। ପଇସା ଅଛି, ଆପଣ ଡନଲପ ଗଦି, ମୋଟା ମୋଟା ଗଦି, ସ୍ପ୍ରିଙ୍ଗ ଗଦି କିଣିପାରିବେ, ନିଦ କିଣିପାରିବେ ନାହିଁ। କିନ୍ତୁ ଯାହା ଭାଇ ଆମର ଦହିବରା ବିକନ୍ତୁ, ତାଙ୍କ ପରିବାରକୁ ଗୁଜୁରାଣ ମେଣ୍ଟେନ କରୁଛନ୍ତି ବା ମେଣ୍ଟଉଛନ୍ତି, କିନ୍ତୁ ସେଥିରେ ସେ କହୁଛନ୍ତି ମୋର ଅଭାବ ଅସୁବିଧା ନାହିଁ, ଆଉ ଜୀବନରେ ଅଭାବ ଅସୁବିଧା ମଧ୍ୟ ସେ ଭୋଗିବେ ବି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖୁଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା ଚାହିଁବେ। ହଁ, କଣ ରେ କେତେ ଲୋକ ଥିଲେ? ହଁ, ନା କହିଲେ ମା?
ମୁଁ ବଲାଙ୍ଗୀରରୁ ଆସିଛି।
ଟିକେ ସିଧା ଚାହିଁ କୁହନ୍ତୁ।
ଓଡ଼ିଶା ବଲାଙ୍ଗୀରରୁ ଆସିଛି। ମୋର ଅନୁଭୂତି ଯେ ଜଗନ୍ନାଥ ପାଖରେ ମୋର ପିଲା ଛୁଆ ହେଉନଥିଲା, 14 ବର୍ଷ ହେଲା ପିଲା ଛୁଆ ହେଉନଥିଲା। ମୋତେ ସକାଳୁ ଅଭଡ଼ା ଖାଇବାକୁ ମନ ହେଲା, ତାହେଲେ ସନ୍ଧ୍ୟାରେ ସେ ଜଗନ୍ନାଥ ମୋ ପାଖକୁ ଅଭଡ଼ା ପଠେଇ ଦେଇଥିଲେ। ଆଉ ସେଇ ଅଭଡ଼ା ଖାଇକି ସେଇ ମାସରୁ ମୋର ପିଲା ରହିଯାଇଛି।
ଆପଣ ଆସିଛନ୍ତି କୋଉଠୁ? ବଲାଙ୍ଗୀର?
ବଲାଙ୍ଗୀରରୁ।
ବଲାଙ୍ଗୀରର କୋଉ ଜାଗା?
ଏଇ ରାଧାରାଣୀ ପଡ଼ା।
ରାଧାରାଣୀ ପଡ଼ା। ଆଚ୍ଛା ହଉ, ମା କଣ କରନ୍ତି ଆପଣ?
ମୋର ପାର୍ଲର, ବ୍ୟୁଟି ପାର୍ଲର ଅଛି।
କେତେ ବର୍ଷ ହେଲାଣି?
14 ବର୍ଷ ହେଲାଣି।
ଇଏ ପାର୍ଲରଟିଏ ଖୋଲିବା ବା ନିଜେ କୌଣସି ନିଜ ଭାରସାମ୍ୟକୁ ନିଜେ ରକ୍ଷା କରିବା, ଏସବୁ ବିଷୟରେ କେବେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ସବୁବେଳେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୋର ତାଙ୍କ ଉପରେ ଭରସା ଥାଏ। ତାଙ୍କ ନାଁ ନ ନେଲେ ମୋର ଦିନ।
ମହାପ୍ରଭୁ କିଛି ଶୁଣନ୍ତି?
ସବୁ ଶୁଣନ୍ତି, ମୋ ଡାକ ସବୁ ଶୁଣନ୍ତି ସେ।
ସବୁ ଶୁଣନ୍ତି। କଣ ଗୋଟିଏ ସବୁଠୁ ବଡ ଡାକ କଣ ଶୁଣିଛନ୍ତି ଟିକେ କହିଲେ?
ସେ ମୋ ଘର, ମୁଁ ଭଡ଼ାରେ ରହୁଥିଲି, ମୋର ଘର ତିଆରି ହେଇପାରୁନଥିଲା, କିନ୍ତୁ ଜାଗା ବାଡ଼ି ସବୁ ଥିଲା। ତାଙ୍କୁ ଜଗନ୍ନାଥଙ୍କୁ ଡାକିଲି ଯେ ମୋର ଘରଟିଏ ହେଇଯାଉ, ପିଲାପୁଲି ନଥିଲା, ପିଲା ହେଇଯାଉ। ସେ ମୋର ସବୁ ଡାକ ଶୁଣିଛନ୍ତି। ମୋର ଘର କଲି, ସେଠି ପାର୍ଲର କଲି, ପିଲା ହେଲା, ପିଲା ଏବେ 9th କ୍ଲାସ୍ରେ ପଢ଼ିଲାଣି। ଆଉ କ'ଣ କହିବି?
ନାଇଁ, ଆଉ କଣ କହିବେ? ଯାହା ମହାପ୍ରଭୁ ତ ଦେଖିଲେ ମୋର ଗୋଟେ ଏଡେ ବଡ ଦେଉଳ, ଆଉ ଇଏ ତ ଏଡେ ଛୋଟିଆ ଟିଏ ଘରଟିଏ କରିବ ବୋଲି କହୁଛି, ତା ମନୋକାମନା ପୂର୍ଣ୍ଣ କରିଦିଅ, ଆଉ ସେଇଆ ନା ନାଇଁ?
ହଁ ହଁ।
ଆଚ୍ଛା, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମନରେ ବିଶ୍ୱାସ ରଖ ଆଉ ଭକ୍ତି ରଖ ଯେ ଜଗନ୍ନାଥ ସମସ୍ତଙ୍କ ମନରେ ବସିକି ସମସ୍ତଙ୍କ ଡାକ ଶୁଣିବେ।
ସମସ୍ତଙ୍କ ଡାକ ଶୁଣିବେ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ଜୟ, ହଁ ସାର୍, ଦେଖୁଛି। ସକାଳୁ ଯେଉଁ ତମ ସମୟରେ ଉଠିବାର ସମୟରେ ସକାଳୁ 6ଟାରେ ଜଗନ୍ନାଥଙ୍କୁ ଦର୍ଶନ କରିକରି ମୋର ଦିନ ଆରମ୍ଭ ହୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ବାह, ଓଏ ସାରେ, ମତେ ଏମିତି ଚାହିଁବାକୁ ପଡିବ। ହଉ, ଏମିତି ହଉ, ହାଇଟ୍ ହବା ବି ଭଲ ନା ଆଉ।
ଆଉ ଟିକେ ହାଇଟ୍ ଲୋକ ଟିକେ ଆଉ।
ଆଚ୍ଛା ହଉ, ନା କଣ?
ନା ସୀମାଞ୍ଚଳ ଗୌଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ, ରାଳବ।
ସୀମାଞ୍ଚଳ, ଏ ମାନସିକ ରଖା ହେଇଥିଲା ବୋଧେ ସିଂହାଚଳ ପାଖରେ। ମା ନିଶ୍ଚିତ ଆଉ ସେ ଡାକିକିରି ପାଇଛନ୍ତି ଆଉ ନୃସିଂହଙ୍କୁ ମହାପ୍ରଭୁଙ୍କୁ ନା ସୀମାଞ୍ଚଳ ଦିଆହେଇଛି ଆଉ ନାଇଁ?
ହଁ।
ଆଚ୍ଛା ହଉ, ତେବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ନାଇଁ? କଣ ଅନୁଭୂତି ଅଛି?
ଅନୁଭୂତି ଏମିତି ଅପରେସନ୍ କରିଥିଲି ଗୋଟେ ଥର, ଅପରେସନ୍ କଲେ ଶେଷ ଉଡ଼ି ଯାଇଥିଲା, ଜଗନ୍ନାଥକୁ ଡାକିଲେ ଉଦ୍ଧାର କଲେ।
ଆଉ ଏବେ କିଛି ଗୋଟେ ସାପ ଗୋଟେ ଆଇଲା, ଗୋଡ଼କୁ ଜୁଳିଲା। ସାପ ଗୋଟେ ଆଇକିରି ଗୋଡ଼କୁ ଜୁଳିଲା।
ସାପ କଣ ଗୁଡ଼େଇ ହେଇଗଲା?
ଗୁଡ଼େଇଲା ଗୋଡ଼ରେ, ଗୋଡ଼ରେ ଗୁଡ଼େଇଲୁ, ସେଇଠୁ କ'ଣ କଲା, ରାତ୍ର ନାଇଟ୍ ନଗେଇଲା ବେଳକୁ ନାଇଟ୍ ବନ୍ଦ କରି ଆଉ ତ ସାପ ଗଲା ଗୋଡ଼ରୁ, କାମୁଡ଼ି ନଥିଲା ସାପ।
ମାନେ କି ସାପଟେ?
ଏ ଇଏ ରଣା ସାପ।
ରଣା ସାପଟେ। ସିଏ କେମିତି ଏତେ ଭଲ ପାଇଲା, ଗୋଡକୁ ଗୁଡେଇ ହେଇଗଲା?
ଗୁଡ଼େଇଗଲା ଗୋଡ଼କୁ ଆଇକିରି। ଆଉ ଘରେ ଶୋଇଥିଲି, ଘରେ।
କୋଉଠି ଗୁଡେଇ ହେଇଗଲା? ଘରେ ଶୋଇଲେ ଆଜିକାଲି ଘର ତ ଏମିତି ନାହିଁ ଘରେ ସାପ ପଶି ଗୁଡେଇ ହେଇଯିବ। କେମିତି କଣ ଗୁଡେଇ ହେଲା ଟିକେ କହିଲେ କେମିତି ଜାଣିବା। କେମିତି କଣ କୋଉଠି ଶୋଇଥିଲେ ଗୁଡେଇ ହେଇଗଲା?
ଘରେ ଭିତରେ ଶୋଇଥିଲି, କବାଟ ମଡ଼େଇକିରି। ଘର ଭିତରେ ଶୋଇଥିଲି, କବାଟ ମଡ଼େଇକିରି ଆସିକିରି ଗୋଡ଼କୁ ଜୁଳି ଦେଲା ସାପ।
କବାଟ ମଡେଇକି ମାନେ କବାଟ ବନ୍ଦ କରିକି ଶୋଇଥିଲେ, ଏ ସାପ ଗଲା କେମିତି ସେ ଭିତରକୁ?
ଆଶ୍ଚର୍ଯ୍ୟ କଥା, ସେ ସାପ କେମିତି ଗଲା କିଏ ଜାଣିଛି? ଆମେ ଜାଣିଛୁ ଦିହାତ ହବ।
ଦିହାତ ହବ। ରଣା ଗୁଡାକ ବେଶୀ ବଡ ବି ହୁଅନ୍ତିନି, ତଥାପି ସେ କେମିତି କଣ କୋଉ ଗୋଡରେ ଗୁଡେଇ ହେଲା?
ଡେବ୍ରି ଗୋଡ଼ରେ।
ବାଁ ପଟ ଗୋଡରେ ଗୁଡେଇ ହେଇକି ରହିଲା। ତାପରେ କଣ କଲ?
ତାପରେ ସେ ନାଇଟ୍ ନଗେଇଲୁ, ଘରର ନାଇଟ୍ ନଗେଇଲୁ, ଚାଲି ଚାଲି ସିଆଡ଼େ ପଳେଇଲା ଏତାକୁ କଣକୁ କବାଟ।
ମନକୁ ଚାଲିକି ପଳେଇଲା। ଯାହା ହଉ, ଇଏ ଗୋଟେ ବଡ ବିରାଟ ବଡ ସେଦିନ ଦୁର୍ଯୋଗ ଥିଲା, ଯାହାକି ମହାପ୍ରଭୁ ରକ୍ଷା କରିଦେଲେ। ଆମେ ସିନା ଏମିତି କଥାରେ ନଉଛେ, ଗୋଟେ ସାପ ଆସି ଗୁଡେଇ ହବା ଗୋଡରେ, ଆଉ ଗୁଡେଇ ହେଇକି ସେ ସାପ ପୁଣି ଲାଇଟ୍ ଲାଗିଲା ପରେ ଧୀରେ ଧୀରେ ବାହାରି ଯିବା, ଇଏ ମା ଏ କେବେର ଘଟଣା?
ଏଇଟା ଏବେ ବର୍ଷର କଥା।
ଏଇ ବର୍ଷେ ତଳର। ଇଏ ସତରେ ଗୋଟେ ବିରାଟ ବଡ ଅନୁଭୂତି। ଆଚ୍ଛା ହଉ, ତେବେ ଜୀବନ କାଳ ଭିତରେ ଆଉ କଣ ଅନୁଭବ କରୁ?
ଆଉ ଏମିତି ଏ ବାଇକ୍ ମାଇକ୍ରେ କେତେବେଳେ ହେଲେ ପଡ଼ାପଡ଼ି ହେଉଛି, କିଛି ଖଣ୍ଡିଆ ହେଉନି। ବାଇକ୍ରେ ହେଲେ କେତେ ଥର ପଡ଼ିଥିବି, ବାଇକ୍ରେ ହେଲେ 3-4 ଥର ପଡ଼ିଥିବି।
ଆଚ୍ଛା, କଣ କର?
ଏ ଇଏ ଏବେ ଟିକେ ଦୋକାନ ବାଡ଼ି ଟିକେ କରୁଛି, ଆଉ ଦୋକାନ ଟିକେ
ତ କରୁଛ ତ କୁନ୍ଥଉଛ କାହିଁକି? ଯାହା କରୁଛ କରୁଛ, ଭଲ କଥା।
କରୁଛି, ଆଉ ଦୋକାନ ଟିକେ କରୁଛି।
ଦୋକାନଟେ ତ କରୁଛ, ଦୋକାନ କରିବା କଣ ଏ ବଡ ବଡ ମହଲ ଗୁଡା କରୁଛନ୍ତି, ଏତେ ବଡ ଦୋକାନ ନୁହଁ ଆଉ କଣ? ଏ ବଡ ଦୋକାନ, ଆମର ଛୋଟ ଦୋକାନଟିଏ, ଅସୁବିଧା କଣ ହେଇଗଲା?
ଛୋଟ ଦୋକାନ।
ସେ ଦୋକାନ ଆମେ ଗଲେ ଗୋଟେ ଜିନିଷ କିଣା ବିକା କରିବା, ଦୋକାନ ତାର ଦିଟା କାନ, ଗୋଟେ କାନ ଆମେ ଶୁଣିବା, ଗୋଟେ କାନରେ ସେ କହିବ। ଦୋକାନ ଦୋକାନ ବା ଦୁକାନ ମାନେ ଜଣେ ବିକିଲା ବାଲା ଶୁଣିବ, ଆଉ ଜଣେ କିଣିଲା ବାଲା ବି ଶୁଣିବ। ୟା କଥା ସିଏ ଶୁଣିବ, ତା କଥା ସିଏ ଶୁଣିବ। ତେଣୁ ଆଉ ସେଠି ପୁଣି କାନକୁ ଦି କାନ କରିବେନି। କେତେ କହିଛ ଏକଥା ବଜାରେ, ଆଏ ତମେ ଏଇଟା କେତେ କହିଛ ନା ଏତିକି, ଚାଲ ଯାହା ବି ହଉ। ଦୋକାନ କଣ କଣ ରଖିଛନ୍ତି?
ଦୋକାନ ରାଇସନ ସାମାନ, ଏ ପନିର, ଦହି ଏମିତି ସବୁ ରଖିଛି ଆଉ।
ଆଉ ଭଲ ଦୋକାନ ଟିକେ ତାହେଲେ, ଆଉ ପନିର ଦହି ମେଣ୍ଟେନ କରୁଛନ୍ତି ମାନେ ଭଲ ଦୋକାନ ଟିକେ ନୁହଁ। ଖୁସିରେ ଅଛ ଟି?
ହଁ, ଖୁସିରେ ଅଛି। ହଁ, ଜଗନ୍ନାଥ।
କଣ ସମସ୍ତ? ହଁ,
ଜଗନ୍ନାଥ ଚାହିଁଲେ ଆଗା ମଣିଷ ହେବା କଥା, ଆଉ ଆମ ହାତରେ କ'ଣ ଅଛି? ଆମେ ପାଦେ ବାଟେ ଯାଇପାରିବାନି, ଜଗନ୍ନାଥ ଚାହିଁଲେ ଆଗା ଆମେ ଯିବା କଥା।
କାଇଁ ଏପର୍ଯ୍ୟନ୍ତ ଚାହିଁନାହାନ୍ତି?
ଜଗନ୍ନାଥ ଚାହିଁছে ଦିଆ।
ଆଉ ଚାହିଁଛନ୍ତି ବୋଲି ଏତେ ଉଚ୍ଚା କରିଛନ୍ତି ନା।
ନାଇଁ, ଚାହିଁଛନ୍ତି, ଚାହିଁଛନ୍ତି। ଜଗନ୍ନାଥକୁ ନିନ୍ଦା କଲ, ଚାହିଁଛନ୍ତି।
ଜଗନ୍ନାଥଙ୍କୁ କଣ କିଏ କେବେ ନିନ୍ଦା କରେ? ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥକୁ ଡାକନ୍ତୁ, ଏମିତି ପାଖକୁ ଆଇକି ମୁଣ୍ଡିଆ ମାରି ଯାଆନ୍ତୁ, ଦର୍ଶନ କରନ୍ତୁ ଏମିତି ଆଉ।
ଆଜି ଦର୍ଶନ କରିସାରିଲେଣି?
ହଁ, ଆଜି ଖୋଲା ଦର୍ଶନ କଲି ଆଉ।
ଆଜି ବି ବର୍ଷା ପାଗରେ ଭିଡ଼ କମ ଅଛି ନାଇଁ?
ଭିଡ଼ କମ ଅଛି, ହେଲେ ପେଲାପେଲି ହେଲେ।
ହବ, ଭିତରକୁ ଗଲା ପରେ ଆଉ କଣ, ତାଙ୍କ ପାଖରେ ତ ଭକ୍ତ ମାନେ ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା ଆଉ।
ହଁ, ଆମେ ତ ଉଞ୍ଚା ଲୋକ, ଆମେ ତ ଉଞ୍ଚା ଲୋକ, ଯାହାହେଲେ ଦର୍ଶନ ଆମେ ଦୁଇ ଯୋଉ ଆଖିକି ଆଉ।
ଆଚ୍ଛା, ମହାପ୍ରଭୁ ସେଇଥିପାଇଁ ଜାଣି ଶୁଣି ଉଚ୍ଚା କରିଦେଇଛନ୍ତି ଆଉ। କେତେ ଅଛ ଏଇନା? କେତେ ଉଚ୍ଚା ଅଛ?
7 ଫୁଟ ଏବେରା।
7 ଫୁଟ ପାଖାପାଖି। ହଁ, ବଢିଆ। ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଏଥର କୁହନ୍ତୁ।
ସମସ୍ତେ ଆସିକି ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ, ଇଏ ଦର୍ଶନ କରନ୍ତୁ, ଆଇକିରି ମୁଣ୍ଡିଆ ମାରି ଯାଆନ୍ତୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ,
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆମର।
ତମେ ଦେଖ କେବେ କେବେ?
ହଁ, ସବୁଦିନେ।
ସବୁଦିନ?
ହଁ, ଦୋକାନ ନଗେଇଲେ ଏମିତି 8ଟା 9ଟା ଟାଇମିଂ ଗଲେ।
ଦୋକାନ ଗୋଟେ ଲଗେଇ ଦେଇଛ ନା କଣ? ଆଚ୍ଛା,
ହଁ, ଖାଇଲା ଟାଇମରେ।
ଖାଇଲା ଟାଇମ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ବାବା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମାଲୋ, ହାତ ଟିକେ ତଳକୁ ଏଥର ପକା। ହଉ, କଣ ନା କଣ,
ସୁଶାନ୍ତି ସାହୁ। ମୁଁ ତମାଣ୍ଡୁରୁ ଆସିଛି।
କୋଉଠୁ ଆସିଛ? ଆଜି କଣ ତମାଣ୍ଡରୁ କେତେ ଜଣ ଗଲେଣି କିରେ? ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ସାର୍, ମୁଁ ହାଣ୍ଡିକ୍ୟାପ୍ଟରେ ଥିଲି ଆଉ ମୋ ଗୋଡ଼ଟା ଟିକେ ପୀଡ଼ା ଦରଜ ହେଲା, ଚକମାଲି କରିକି ବସି ପାଇଲିନି, ଦରଜ ପୀଡ଼ା ହେଲା। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି, ସାର୍, ମେଡ଼ିସିନ ଦେଲେ ଭଲ ହେବନି? ଆଉ ନା, ନାଇଁ, ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ କଲେ। ଆଉ ଅପରେସନ୍ କଲେ ଯେ ମୋତେ, ମୁଁ କହିଲି, ସାର୍, ଚକମାଲି କରିକି ବସି ହେବ, କିଛି ଅସୁବିଧା ହେବନି? ସେ ଡକ୍ଟର କହିଲେ, ନାଇଁ, କିଛି ଅସୁବିଧା ହେବନି, ଅପରେସନ୍ ନିହାତି ଦରକାର। ଆଉ ଅପରେସନ୍ କରିସାରିବା ପରେ ପଛରେ କହିଲେ ଚକମାଲି କରିବନି, ନଇଁବନି, କିଛି ତଳୁ ଉଠେଇବନି, ଏମିତି ଦୁନିଆ ପ୍ରକାର କହିଲେ। ସେଇଦିନଠୁ ବହୁତ ସାରେ ମୋର ମନ ଦୁଃଖ। ଆଉ ଜଗନ୍ନାଥଙ୍କୁ ଡାକିକି ମୁଁ ବାଟ ଚାଲୁଛି। ରାତି ପାଇଲେ ବି ମୁଁ ଉଠିଲା ମାତ୍ରେ ଜଗନ୍ନାଥ ଚ୍ୟାନେଲ ଲଗେଇକି ଦେଖାଏ, କାମ କରେ ଯାହା ଗୋଟିଏ ଗୋଟିଏ ଜଗନ୍ନାଥ ଚ୍ୟାନେଲ ମୋର ବାଜୁଥିବ, ମୁଁ କାମ କରୁଥିବି ଏମିତି ସାରେ। ଆଉ
ହଁ, କୁହ କୁହ କୁହ।
ଆଉ ଏମିତି।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ସଦାବେଳେ ଆସୁଛି, ଅଧରପଣାକୁ ନିହାତି ମୁଁ ଆସେ।
କାଇଁ ଅଧରପଣାରେ କଣ ପାଇଁ ସବୁଦିନ ସବୁ ବର୍ଷ ଆସ?
ମୁଁ ଅଧରପଣାରେ ମୋତେ ଟିକେ ଠାକୁରଙ୍କୁ ଖୋଲାରେ ଦେଖିବାକୁ ମୋର ବହୁତ ଇଚ୍ଛା, ମୁଁ ଦେଖିପାରେ, କିନ୍ତୁ ମୁଁ ଅଧରପଣାରେ ମୁଁ ବହୁତ ସଦାବେଳେ ଆସୁଛି।
ମାନେ ସବୁଠୁ ଭିଡ କମ ଟିକେ ଅଧରପଣା ଦିନ।
ଆଜ୍ଞା, ମୁଁ ହାଣ୍ଡିକ୍ୟାପ୍ଟ ଲୋକ, ମୁଁ ଦେଖିପାରିବିନି ଭିଡ଼ରେ ବୋଲି ମୁଁ ଅଧରପଣାକୁ ନିହାତି ଆସେ। ଯେତେ କାମ ଥିଲେ ବି ମୁଁ ଅଧରପଣାକୁ ଆସୁଛି। ଆଉ ତ ଏମିତି ଠାକୁରଙ୍କୁ ଡାକିକି କିନ୍ତୁ ଭଲରେ ଅଛି, ଆଉ ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି।
ଅଧରପଣାକୁ ଯୋଉ ଆସ ପ୍ରତିବର୍ଷ, ଏମିତି କେତେ ବର୍ଷ ହେଇଗଲାଣି?
ଏମିତି 10-12 ବର୍ଷ ହେଇଗଲାଣି ସାର୍ ଆସିବାର।
12 ବର୍ଷ ହେଇଗଲାଣି ପ୍ରତିବର୍ଷ?
ଆଜ୍ଞା, ଯେତେ କାମ ଥାଉ କିନ୍ତୁ ମୁଁ ଅଧରପଣାକୁ ଆସିବା କଥା ସିଓର। ମୋର ସିଏ ଅଟୋ ନେଇକି ଯାଆନ୍ତି, ମୁଁ କହି ଯେତେ ଯେଉଁଠୁ ଭଡ଼ା ଥାଉ ବରଂ, କିନ୍ତୁ ମୋତେ ଅଧରପଣା ଦିନ ମୋତେ ପୁରୀ ନେଇକି ଯିବା କଥା ସତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିପି ଟିପି ବର୍ଷା ଟିକେ ଟିକେ ପଡ଼ିଲାଣି ନାଇଁ କି? ହଉ, ନା କହିବେ?
ମୋ ନାଁ ଅମର ପ୍ରସାଦ ଦାସ, ଆଉ ମୁଁ ଜଣେ ମହାପ୍ରଭୁଙ୍କର ପରମ ଭକ୍ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଘର?
ଘର ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗ୍ରାମ। ଆଉ ଏଠି ମହାପ୍ରଭୁଙ୍କ ପାଖରେ ରହିଛୁ, 10 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖରେ ଅଛୁ। ଆଉ ଅନୁଭୂତି ଯଦି କହିବି ତାହେଲେ ମହାପ୍ରଭୁଙ୍କର ଅନୁଭୂତି କହିବାକୁ ଆମ ପାଖରେ ସକ୍ଷମ ନାହିଁ। ଥରେ ମହାପ୍ରଭୁଙ୍କ ଉପରେ ମୁଁ ଅଭିମାନ କରିଥିଲି, ମହାପ୍ରଭୁଙ୍କ ପାଖକୁ ଆସୁନଥିଲି ଅଭିମାନ କରିକି, କାହିଁକି ନା ମହାପ୍ରଭୁ ତାଙ୍କ ପାଖକୁ ମୋତେ ଆଣୁନଥିଲେ। ବହୁ ମନରେ ଦୁଃଖ ଥାଏ, ବହୁ ମନରେ କଷ୍ଟ ଥାଏ। ମହାପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, ମୋତେ ଡାକୁନାହାନ୍ତି ତାଙ୍କ ପାଖକୁ। ଯେତେବେଳେ ଗୋଟିଏ ଥର ଆମ ଘର ଲୋକ ବାହାରିଥିଲେ ପୁରୀ ଆସିବା ପାଇଁ, ମୋତେ ସାଙ୍ଗରେ କହିଲେ ଯିବା ପାଇଁ। ଯେତେବେଳେ ମୁଁ କହିଲି ନାହିଁ, ମୁଁ ତାଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ତା ପରଦିନ କୌଣସି ପ୍ରକାରର କିଛି ଅସୁବିଧା ଯୋଗୁଁ ସେମାନେ ମଧ୍ୟ ଆସିପାରିଲେନି, ମୁଁ ମଧ୍ୟ ଆସିପାରିଲିନି। ସେତେବେଳେ ମୁଁ ଭାବିଲି, ମହାପ୍ରଭୁ ମୁଁ କ'ଣ ଏଡ଼େ ବଡ଼ ପାପୀ ଯେ ଆପଣ ମୋତେ ଡାକୁନାହାନ୍ତି? ସେଇଦିନ ଠାରୁ ମହାପ୍ରଭୁ ଏମିତି କୃପା କଲେ, ଜଗନ୍ନାଥ ବେଦ କର୍ମକାଣ୍ଡରେ ଆଣିକି ମୋତେ ରଖେଇଦେଲେ ମହାପ୍ରଭୁ। ସବୁଦିନ ମହାପ୍ରଭୁଙ୍କର ଦର୍ଶନ ପାଇଲି। କାଳେ ପଳେଇ ବୋଲି ବର୍ତ୍ତମାନ ଶ୍ରୀ ସଦାଶିବ କ୍ୟାମ୍ପସରେ ଜ୍ୟୋତିଷ ବିଭାଗରେ, ଏବେ ଆଷ୍ଟ୍ରୋଲୋଜି ବିଭାଗରେ ବର୍ତ୍ତମାନ ପିଜି କରୁଛି। ମହାପ୍ରଭୁଙ୍କ ପାଖରେ ରହିଛି, ସବୁଦିନ ଆସୁଛି, ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଦୁଃଖ ଜଣାଉଛି। ମହାପ୍ରଭୁ ଆପଣ ସବୁଦିନ ଏମିତି ଆପଣଙ୍କ ପାଖରେ ରଖିଥାନ୍ତୁ, ଏମିତି ଆପଣ ମୋତେ ସବୁବେଳେ ଆଦରେଇ ନେଇଥାନ୍ତୁ। ମହାପ୍ରଭୁ ଏତିକି କୃପା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ବହୁତ ସବୁଦିନ ଦେଖେ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ସବୁ ବିଭିନ୍ନ ପ୍ରକାର ଯାହା ନୀତିକାନ୍ତି ମହାପ୍ରଭୁଙ୍କର ସବୁ ଦେଖେ ଆଜ୍ଞା।
କଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଏତିକି କହିବି, ସମସ୍ତେ ସେଇ ମହାପ୍ରଭୁଙ୍କର ଚରଣ ପଥରେ ରହିଯାଆନ୍ତୁ, ମହାପ୍ରଭୁଙ୍କର ଚରଣାଶ୍ରିତ ହୋଇଯାଆନ୍ତୁ। ସମସ୍ତେ ସେଇ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କରନ୍ତୁ, ହେ ମହାପ୍ରଭୁ ଏ ଜଗତକୁ ଉଦ୍ଧାର କରନ୍ତୁ ଆଉ ସମସ୍ତ ଭକ୍ତମାନଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ। ଏତିକି କହିବି ସମସ୍ତ ଅଗଣିତ ଭକ୍ତ ପ୍ରେମୀକି, ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଲୟ ଥାଉ, ସମସ୍ତେ ସେଇ ମହାପ୍ରଭୁଙ୍କୁ ସବୁବେଳେ ଧ୍ୟାନ କର, ମହାପ୍ରଭୁ ସବୁ ଦୁଃଖ କଷ୍ଟ ସବୁ ନିବାରଣ କରିଦେବେ।
ବହୁତ ସୁନ୍ଦର ସନ୍ଦେଶ। ଯେତେ ବଡ଼ ବିପଦ ଆସୁ ପଛେ ତାଙ୍କ ନାମରୁ କେବେ ଦୂରେଇ ଯାଅନି, ତାଙ୍କୁ ଧ୍ୟାନ ରଖ, ତାଙ୍କୁ ସ୍ମରଣ କର, ଅହର୍ନିଶି ହରିସ୍ମରଣ। ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଝଡ଼ ଝଞ୍ଜାରେ ଆମ ପାଖରେ ସେମିତି ଆସିକିରି ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତବରେ ମହାପ୍ରଭୁଙ୍କ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ସରସ୍ୱତୀ ମହାପାତ୍ର। ସରସ୍ୱତୀ ମହାପାତ୍ର।
ସରସ୍ୱତୀ ମହାପାତ୍ର। ଏ ମାଘ ମାସରେ ଆଉଛି ପୂଜା ପା, ସରସ୍ୱତୀ ପୂଜା କ'ଣ ମାଘ ପଞ୍ଚମୀ, ଶୁକ୍ଳ ପଞ୍ଚମୀ, ଓ ସେଇଦିନ ଜନ୍ମ କି?
ନାଇଁ ଆଜ୍ଞା।
ଆଚ୍ଛା ହଉ, କୋଉଠି ଆସିଛନ୍ତି?
ଏଇ ମାଟି ତୋଟାରୁ, ପୁରୀ।
ମାଟି ତୋଟା? ଆଉ ବିରାଟ ବଡ଼ କଲୋନୀ, ଆଉ ମାଟି ତୋଟା କ'ଣ ଛୋଟିଆ ବଡ଼ ଜାଗା କି? ଛୋଟିଆ ବଡ଼, ବହୁତ ବଡ଼ ଜାଗା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଆଜ୍ଞା। ଆମର ଆରମ୍ଭ କରିବା। ଜୟ ଜଗନ୍ନାଥ। ଆମେ ପୁରୀ ବାସିନ୍ଦା ପାଇଁ ଆମେ ବହୁତ ଗର୍ବିତ। ଯାହା ମାନେ ଆଖି ଖୋଲିଲାଠୁ ଟିଭିରେ ଦେଖୁଛୁ କାଳିଆକୁ। ଆଉ ଖରା ବର୍ଷା ଆଜି ବି ଦେଖୁଛନ୍ତି, କାଲି ବି କେମିତି ବର୍ଷା ଚାଲିଥିଲା। ଆମର ବାପା ହେଉଛନ୍ତି କାଳିଆ, ତେଣୁକରି ଆମର ଦର୍ଶନ ହିଁ ଆମର ଶେଷ ଅଭିଳାଷ। ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ କାଳିଆ ଆମକୁ ଦର୍ଶନ ଦିଅନ୍ତୁ। ବହୁତ ଭକ୍ତଙ୍କୁ ଆମେ ଦର୍ଶନ କରୁଛୁ ସକାଳୁ ଟିଭିରେ। ବହୁତ ସମୟ ଆମେ ସବୁଦିନ ଟିଭି ସକାଳୁ ସେଜରୁ ଉଠିଲାଠୁ ପହୁଡ଼ ପର୍ଯ୍ୟନ୍ତ ଆମେ ଦେଖୁ କାଳିଆକୁ। ଆମ ବାପା ସିଏ, ଆମ ମା ସିଏ, ଆମର ଘରର ସବୁ ସିଏ। ଆଉ ଆମେ ସମସ୍ତେ ବହୁତ ଖୁସି। ଜୟ ଜଗନ୍ନାଥ ଟିଭି ଦ୍ୱାରା ସମସ୍ତେ ଦେଖି ଉପକୃତ ହେଉଛନ୍ତି। କାଳିଆଙ୍କ ପାଖରେ ଏତିକି ବିନତି କରୁଛୁ, ଶେଷ ଦର୍ଶନ ଦେବେ, ଆମକୁ ସ୍ୱର୍ଗଦ୍ୱାର ନେବେ।
ନାଇଁ, ଇଏ ତ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା ସମସ୍ତେ କୁହନ୍ତି। ହଁ, କାଳିଆ ଦର୍ଶନ ଶେଷ ପାଉଣା। କିନ୍ତୁ ଗୋଟେ କଥା ମତେ କୁହନ୍ତୁ, କାଳିଆ ଆମର ବାପା, କାଳିଆ ଆମର ମା, କାଳିଆ ଆମର ଭାଇ, କାଳିଆ ଆମର ଭଉଣୀ, କାଳିଆ ଆମର ମୁରବୀ, ଏଇ ଯୋଉ ଭାବଧାରା ଭାବନା କେବେଠାରୁ ଆସିଲା?
ପୁରୀ ଆସିଲା ଦିନଠୁ ଆଜ୍ଞା।
ପୁରୀ କେବେଠାରୁ ଆସିଲେ?
ଆସିଲୁଣୁ ପୁରୀ 2015ରୁ 15।
ନବକଳେବର ବର୍ଷ ଆପଣଙ୍କର ଏଠି ଗୋଟେ ନବକଳେବର ହେଲା ତାମାନେ।
12 ମସିହାରୁ କାଳିଆ ଆଗ ଆମକୁ ଏଠି ମାଟି ଟିକେ ଦେଲେ, 15ରେ ଟ୍ରାନ୍ସଫର କରିକି ଆଣିଲେ। ଆଉ ଆଜି ପର୍ଯ୍ୟନ୍ତ ଆମକୁ ଏଠି ମାଟି ଟିକେ ଦେଇକି ଯୋଉ ରଖିଲେ, କୋଉ ଜନ୍ମର ପୁଣ୍ୟ ବୋଲି ଆମେ ଭାବୁଛୁ।
ପୁରୀରେ ସାରଙ୍କର ଚାକିରି?
ଆଜ୍ଞା।
ଗାଁଟା କୋଉଠି?
ଆମର ବ୍ରହ୍ମପୁର ଥିଲା, କିନ୍ତୁ ଆମେ ତ ଚାକିରି ଲାଇଫରେ ବାହାରେ ବୁଲୁଥିଲୁ। ମାନେ ଆଶ୍ଚର୍ଯ୍ୟର କଥା, ସୁଦୂର ମାଲକାନଗିରିରୁ ସିଧା ପୁରୀ, ପୁଣି ଲାଷ୍ଟ ଏଠି ରିଟାୟାରମେଣ୍ଟ। ଆଉ ମାଟି ତା ପୂର୍ବରୁ ଦେଇ ଦେଇଥିଲେ, 12 ମସିହାରୁ ଏଠି ମାଟି ଟିକେ ଥିଲା। ଯାହା କିଛି ଟିକେ କରିକି ଆମେ ତା ପାଖରେ ଅଛୁ। ବହୁତ ଭାଗ୍ୟବାନ ଆମେ, ସବୁଦିନ ଦର୍ଶନ। ଏଇଟା ହିଁ ହେଉଛି ଆମର ବହୁତ ବଡ଼ ଅନୁଭୂତି, ପୂର୍ବ ଜନ୍ମର ତପସ୍ୟା।
ନିଶ୍ଚିତ ଭାବରେ ଗୋଟେ କଥା କହିବେ, ମାଲକାନଗିରିରୁ ସିଧା ପୁରୀ। ସାର୍ ପୋଲିସରେ ଅଛନ୍ତି?
ନା ଆଜ୍ଞା, ଆମର ଥିଲେ ସେ ଆସିଷ୍ଟାଣ୍ଟ ଫିସରୀ ଅଫିସର।
ଆଚ୍ଛା, ଆସିଷ୍ଟାଣ୍ଟ ଫିସରୀ ଅଫିସର। ଆଚ୍ଛା, ଗୋଟେ କଥା କହିବେ, ଆପଣ ଦୀର୍ଘ 2015 ଠାରୁ ଏଠାରେ ରହିଲେଣି, ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଆଜ୍ଞା, ମୁଁ ଯଦି କହିବି ତ ଆପଣଙ୍କର ପୁରା ମାନେ ଯେଉଁ ଆରମ୍ଭ ହେଉଛି ଆପଣଙ୍କ ଅନୁଭୂତି ଶେଷ ହେଇଯିବ। କାରଣ ଆମେ ପ୍ରତିଦିନ ଆସୁଛୁ, ପ୍ରତିଦିନର ଅନୁଭୂତି ଆମ ପାଖେ ଅଛି। କାରଣ ଆମେ ଆଜି ଯଦି ଭାବିବୁ ଆଜି କାଳିଆ ଦର୍ଶନ, ନା ହେଇପାରିବନି। ଆସିକି ବି ସାତ ପାହାଚରୁ ବି ଫେରିକି କାନ୍ଦିକି ଯାଇଛୁ, କ'ଣ ବଶତଃ ଦ୍ୱାର ବନ୍ଦ। ଆଉ ଆମର କିନ୍ତୁ କାଳିଆ ପାଖରେ ଏତିକି, ସବୁଦିନ ଆମେ ଟିକେ ସନ୍ଧ୍ୟା ଆଳତୀ ଦେଖୁଛୁ। କାଳିଆ ତୁ କେବେ ବନ୍ଦ କରିବୁନି। ସନ୍ଧ୍ୟା ଆଳତୀ ଦର୍ଶନ କରିକି ଯାଉ। ପ୍ରତିଦିନର ଅନୁଭୂତି ଅଛି। ପ୍ରତିଦିନର, କୌଣସି ଦିନ ନାହିଁ ଏମିତି ଅନୁଭୂତି ଆମେ କରିନୁ। ବହୁତ କିଛି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କହିଲି ନା, ଆମର ସୂର୍ଯ୍ୟ ମାନେ ଉଦୟ ହେଲା ସୂର୍ଯ୍ୟ ମାନେ ଟିଭି ଅନ୍ ଜୟ ଜଗନ୍ନାଥ ଟିଭିରୁ, ଟିଭି ବନ୍ଦ ଜୟ ଜଗନ୍ନାଥ। ମୁଁ ତ ଅନ୍ୟ ଚ୍ୟାନେଲ ଦେଖେନି, ମୁଁ କୌଣସି ସିରିଏଲ ଦେଖେନି। ମୁଁ ଜଗନ୍ନାଥଙ୍କ ପାଖରେ ଠିଆ ହେଇକି କହୁଛି, କୌଣସି ଟିକେ କେବଳ ଲାଗେ କେତେବେଳେ ନ୍ୟୁଜ୍ ଚ୍ୟାନେଲ, ନହେଲେ ଆମର ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଲାଗେ କେବଳ ଜୟ ଜଗନ୍ନାଥ। ଆଉ ଦେଖି ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଖରେ ଆମେ ଚିରଋଣୀ। ଏମିତି ଆମକୁ ଟିଭିରେ ହଉ ପଛେ ଦର୍ଶନ ଦଉଥାନ୍ତୁ। ଭଗବାନଙ୍କ ବିଷୟରେ ବହୁତ କିଛି ଶୁଣାଉଛନ୍ତି, କହୁଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ମା ନାଁ କହିଲେ?
ନିବେଦିତା ରଥ।
ନିବେଦିତା ରଥ। କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ବରମୁଣ୍ଡା।
ବରମୁଣ୍ଡା, ବାବା। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ମାନେ
ସେ ବହୁତ କିଛିରୁ ଅଳ୍ପ ମାତ୍ରାରେ କିୟଦ ଅଂଶରେ କିଛି ପ୍ରଦାନ କରିବେ।
ଯେବେ ବି ଠାକୁରଙ୍କୁ ଦେଖିବାକୁ ଇଚ୍ଛା ହେଇଛି, ଠାକୁର ମନକୁ ଡାକି ନେଇ ଆସିଛନ୍ତି।
ଯେବେ ବି ଠାକୁରଙ୍କୁ ଦେଖିବାକୁ ଇଚ୍ଛା ହେଇଛି, ଠାକୁର ମନକୁ ଡାକି ଆଣିଛନ୍ତି। କେବେଠାରୁ?
ଦର୍ଶନ ନ ପାଇକି ଆମେ ଫେରିନୁ।
କେବେଠାରୁ?
ପ୍ରାୟ 2005ଠୁ।
ପ୍ରାୟ 2005ରୁ, 20 ବର୍ଷ।
ଆଜ୍ଞା।
ଏମିତି କଣ ହେଲା ଠାକୁରଙ୍କୁ ଦେଖିବା ପାଇଁ ହଠାତ୍ ଯୋଉ ଇଚ୍ଛା ହେଇଗଲା 2005ରେ?
ନାଇଁ, ସେ ଠାକୁରଙ୍କ ଇଚ୍ଛା। ଆମେ ଇଚ୍ଛା କଲେ ତ ଠାକୁରଙ୍କୁ ଦର୍ଶନ କରିପାରିବୁନି। ସେ ଠାକୁରଙ୍କ ଇଚ୍ଛା ହେଲେ ନିଶ୍ଚୟ ଦର୍ଶନ କରିବୁ।
ଆପଣ କଣ ଅନୁଭବ କରିଛନ୍ତି? ଆପଣଙ୍କର ଭଲ ମନ୍ଦ କାର୍ଯ୍ୟକଳାପ ସବୁଥିରେ ମହାପ୍ରଭୁ ଡାକିଲେ କିଛି ଶୁଣନ୍ତି?
ନିଶ୍ଚୟ।
ଗୋଟିଏ ଉଦାହରଣ।
ନାଇଁ, ଉଦାହରଣ ମୁଁ
ଆପଣ କେତେବେଳେ ବି ଭଲରେ ମନ୍ଦରେ କିଛି ବି କୌଣସି ଏମିତି କୌଣସି କାର୍ଯ୍ୟ ଅଛି ଯୋଉଟା ଆମ ଦ୍ୱାରା ହେଇପାରୁନି, ଗଡ୍ ବ୍ଲେସିଂ ପାୱାର ଏଠି ମାନେ ନିହାତି ଦରକାର, ନାଇଁ ସେଇଟା ତ ଆମେ କହିବା ପାଇଁ, ସେଇଭଳି ଯଦି କିଛି ଆପଣ ଅନୁଭବ କରିଛନ୍ତି ଯେ ବାସ୍ତବରେ ବିନା ଜଗନ୍ନାଥଙ୍କ କୃପାରେ କିଛି ହେଇପାରିବନି, ତାହେଲେ କଣ ଏମିତି ଗୋଟେ ହେଇଛି ଯୋଉଟା କି ଆମେ ଜଗନ୍ନାଥଙ୍କ କୃପା ନ ହେଇଥିଲେ କାର୍ଯ୍ୟଟି ହେଇପାରି ନଥାନ୍ତା, ସେମିତି କିଛି ଗୋଟେ ଉଦାହରଣ ଦେଇପାରିବେ?
ସେମିତି ଉଦାହରଣ ବହୁତ ଥିଲେ ବି ହଠାତ୍ ମୁଁ
ଆପଣ ଯୋଉଟା କହିହବ କୁହନ୍ତୁ। ଏମିତି ପାରିବାରିକ ଭିତରେ ବି ଅନେକ ଆସେ ଯୋଉଟା କହି ହୁଏନି ବା ଆମେ କହିବାକୁ ଚାହୁଁନୁ କି ଆମେ ଅନୁଭୂତି ନିଉ ବି ନାହୁଁ, କାରଣ ଆମେ ପାରିବାରିକ। କିନ୍ତୁ ଏମିତି କୌଣସି ଅନୁଭବ ଅଛି କାର୍ଯ୍ୟକ୍ଷେତ୍ର, ଘର କ୍ଷେତ୍ର, ପାଠପଢ଼ା କ୍ଷେତ୍ର, ଜୀବନ କାଳ ଭିତରେ, ଏ ସବୁ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥ ଦେଇଛନ୍ତି ମାନେ ଆମକୁ ଏଇଠି ଜାଗା ଖଣ୍ଡେ ହିଁ ଦେଇଛନ୍ତି, ଏଠି ରହିବା ପାଇଁ ଦେଇଛନ୍ତି। ଯେହେତୁ ଏଠୁ ଆମେ ଯେବେ ବି ଆସିଛୁ ଠାକୁରଙ୍କୁ ତାଙ୍କ ପାଇଁ ହିଁ ଆସିଛୁ ଏବଂ ଠାକୁର ଆମକୁ ନିଜେ ହିଁ ଡାକିଛନ୍ତି, ଆସିଛୁ ଦର୍ଶନ।
ଜାଗା ଖଣ୍ଡ ରେଜିଷ୍ଟ୍ରି ହେଇଯାଇଛି ତ?
ଆଜ୍ଞା।
ଯାହା ହଉ ରଖି ରେଜିଷ୍ଟ୍ରି ହେଇଯାଇଛି ତ?
ଆସିବା ନଥିଲେ ଏଠି ଆମେ ପାଇ। ଆଜ୍ଞା।
ଯାହା ଭାଗ୍ୟ ଭଲ। ସେଇଥିପାଇଁ ମୁଁ ଭାବୁଥିଲି କାଳେ ମୁଁ ନେବି, ଆଉ କ'ଣ ନେଇ ହବ, ଆଉ କିଏ ନେଇପାରିବ ନା, ରେଜିଷ୍ଟ୍ରି ହେଇଯାଇଛି। ଆପଣ ଆଉ ମହାପ୍ରଭୁ ଏତେ ବଡ଼ କୃପା କରିଛନ୍ତି, ତାଙ୍କ ପାଖରେ ଆଣିକି ରଖିଛନ୍ତି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପୁରୀ ମାନେ ଭୁବନେଶ୍ୱରରୁ ଆଣିକି ଶଙ୍କରଙ୍କ କୃପାରୁ ଆଣିକି ତାଙ୍କ ପାଖରେ, ଆଉ ଏଭଳିଆ ଅନୁଭୂତି ଆଉ ପୁଣି କ'ଣ ଦରକାର? ଆଉ କହିବା ପାଇଁ ଡରୁଥିଲେ କଣ? ନର୍ଭସ ଲାଗୁଛି ନା?
ନାଇଁ, ନର୍ଭସ ନୁହେଁ।
ନର୍ଭସ ନୁହେଁ?
କିନ୍ତୁ ବହୁତ କିଛି ଠାକୁରଙ୍କର ଯେହେତୁ ଅଛି, କ'ଣ କୋଉ ଗୋଟାଏ ଜିନିଷ କହି ମୁଁ
ନାଇଁ, ଗୋଟିଏ କୁହନ୍ତୁ। ଆମ ପାଖରେ 100 ଅଛି, ଦୋକାନରେ 100ଟା ଜିନିଷ ଅଛି, ଗୋଟିଏ ତ ବିକି ପାରିବ ନା। ଆପଣ ଗୋଟିଏ କିଛି କହିଲେ ବି ଭଲ କଥା ଟିକେ କହିଲେ। ମହାପ୍ରଭୁ ତାଙ୍କୁ କାଇଁ ଆପଣ
ଡାକି ଆଣିଛନ୍ତି, ନହେଲେ ନାହିଁ ଏତେ ବର୍ଷାରେ ଆମେ କେମିତି ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ।
ଠାକୁର ଆପଣ ପୁରା ପୁରୀରେ ରହିସାରିଲେଣି ଜାଗା କିଣିକି, ଆଉ କଣ? ଏ ତ ବର୍ଷା ଖରା, ମାନେ ଦେଉଳ ପାଖରେ ମୋରି ଘର, ଖରା ବର୍ଷାକୁ ନାହିଁ ମୋ ଡର, ମୁଁ ତ ସଦାବେଳେ ଦର୍ଶନ କରିବାକୁ। ଆପଣ ସେଇଥିପାଇଁ ଡାକିଦେଲେ, କହିଲେ ନାଇଁ ଇଏ ଟିକେ ଶୀତ କାକରକୁ ଭୁବନେଶ୍ୱର ଲୋକ ପୁରୀ, ତେଣୁ କାଳେ ଅସୁସ୍ଥ ହବ, ଦେହ ତାଙ୍କ ପାଖକୁ ନେଇ ଆସ, ନାଇଁ କି? ଆଜି ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ। ଏତେ ଭିତରେ ବି ଆମେ ଆସିଛୁ, ଅଧଘଣ୍ଟା ଭିତରେ ଆମେ ଠାକୁର ଦର୍ଶନ କରି।
କଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife. ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ବେଶୀ, କାରଣ ସମସ୍ତେ ଯେ ଯାହା ଯିଏ କାମରେ ଗଲା ପରେ ଘର କାମ କରୁ କରୁ ମହାପ୍ରଭୁଙ୍କ କଥା, ତାଙ୍କ ଭଜନ କୀର୍ତ୍ତନ ସବୁ କାନରେ ପଡୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସମୟ ମିଳିଲେ ଦେଖେ ସବୁ।
ହାଉସ୍ ୱାଇଫ୍, ଘର କାମ ଚାଲୁଥିବ, ଏପଟେ ଭଜନ କୀର୍ତ୍ତନ ବାଜୁଥିବ, କାନରେ ପଡୁଥିବ।
ତା ଭିତରେ ବହୁତ କାମ ଅଛି, କାମ ବ୍ୟସ୍ତ ଭିତରେ ମୁଁ ରହେ।
ହଁ, ଘର ଭିତରେ ଆଉ କାମ ତ ସବୁଠୁ ହୋମ ମିନିଷ୍ଟର ବେଶୀ କାମ, ଆଉ ଘର ବି ଯୋଉ ଘର କାମ କରନ୍ତି ତ ହୋମ ମିନିଷ୍ଟର। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେବେଳେ ବି ସମୟ ମିଳେ ମୁଁ
ଆପଣ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆସନ୍ତୁ। ଓଡ଼ିଶାର ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ଯେତେବେଳେ ଯାହା ଆପଣ ମନରେ କରିବେ ନିଶ୍ଚୟ ଆପଣ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନା କହିବେ ମା?
କୁନି ପାଣିଗ୍ରାହୀ।
କୁନି ପାଣିଗ୍ରାହୀ। ପାଣିଗିରି ମା ଟିକେ, ହଁ, ଆଚ୍ଛା ହଉ, ଆଉ ଟିକେ ନା ମା, ଟିକେ ଟିକେ ଆଡ଼ି। ହଉ, କୋଉଠୁ ଆସିଛନ୍ତି?
ଗୁଣପୁର।
ଗୁଣୁପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର। ସେଇଥିପାଇଁ ପରା ଗୁଣୁପୁର ବାଲା କମ ଲାଗିଲେ କି ପୁରୀରୁ ଗୁଣୁପୁର ଗୋଟେ ଟ୍ରେନ ଦେଇଦେଲେ ଗୋଟିଏ ସାହାରା ଅଛି ଗୁଣୁପୁର। ବାସ୍ତବରେ ଯିବାକୁ ହେଲେ ବହୁତ ସୁବିଧା, ପ୍ରତିଦିନ ଅଛି, ତା ଦେହରେ ପୁଣି ଗୋଟିଏ ଏସି କମ୍ପାର୍ଟମେଣ୍ଟ ନାଇଁ କି?
ହଁ।
ଆଚ୍ଛା ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ଚକା ଆଖି ଦେଖିବି ଦେଖିବି ବୋଲି 10 ବର୍ଷ ହେଲା ଆସିପାରୁନଥିଲି। ଏବେ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଭଲ ହେଲା, ଏବେ ଆସିଲି।
ମହାପ୍ରଭୁ ଦେହ ଭଲ କରିଦେଲେ? କେବେଠାରୁ କଣ ହେଇଥିଲା?
ଗୋଡ଼ ଫ୍ରାକ୍ଚର 4 ଥର ହେଲାଣି। ହଁ, ଆକ୍ସିଡେଣ୍ଟ ହେଇ ହେଇ ହେଇଥିଲା ଆଜ୍ଞାଙ୍କର। ଏବେ ଭଲ ଅଛନ୍ତି, ଚାଲୁଛନ୍ତି।
କିଛି ହବନି ମ, ତମର ପୁରା ସିନ୍ଦୁର ଜକ ଜକ ହେଇକିରି ଦାଉ ଦାଉ ଜଳୁଛି। ସେ ଯେତେ ଦିନ ପର୍ଯ୍ୟନ୍ତ ଜଳୁଥିବ ସେ ପର୍ଯ୍ୟନ୍ତ କଣ ସେମିତି କିଛି ହବ? ମୋଟେ ନୁହଁ। ଆଚ୍ଛା ମା, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଚକା ଆଖି ଦେଖିବାକୁ ମନ ଥିଲା, ଆଜି ଆସିଲୁ।
କେତେ ବର୍ଷ ପରେ ମା ଆସିଲ?
7-8 ବର୍ଷ ହେଇଗଲାଣି।
ଗୁଣୁପୁର ବାଲା ପୁରା ଘର କରିସାରିଲେଣି ଆସିକି, ଆପଣଙ୍କର ଏ 7-8 ବର୍ଷ କଣ ପାଇଗଲା?
ଡାକି ନାହାନ୍ତି, ତାଙ୍କେ ଡାକି ନାହାନ୍ତି, ଏବେ ଡାକିଲେ ଆଇଲୁ।
ଏ ଯୋଉ ଆସିଲ, ତାକୁ ପଚାରିଲ ନା ନାଇଁ?
ପଚାରିନି।
ପଚାରିଥାନ୍ତ ନା। ଏବେ କଣ ଦର୍ଶନ ସରିଛି ନା ସରିନି?
ନାଇଁ, ଯିବୁ।
ଏବେ ଗଲେ ପଚାରିବ, ମତେ ତୁ 7-8 ବର୍ଷ ପର୍ଯ୍ୟନ୍ତ କାହିଁକି ଡାକୁନଥିଲୁ, ତାର ଜବାବ ଦେ, ତାପରେ ମୁଁ ତତେ ଦେଖିବି।
ଏବେ ବୋଉ ପୁଅ ମାସେ ହେଲା ବାହାର ହେଲା, ଆସିଲୁ।
ମହାପ୍ରଭୁ ଗୋଟେ ମାନସିକ ରଖିଥିଲା, ମହାପ୍ରଭୁ ଏଇଠି କାଢିଦେଲେ। ଆଉ କହିଲେ, ପୁଅ ବାହାଘର ପରେ ଆସିବି ବୋଲି ମାନସିକ କରିଥିଲୁ। ଆଉ ଆଚ୍ଛା ହଉ ହଉ ମା, ଟିକେ ଟିକେ, ହଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛୁ। ଆଳତି ସକାଳେ ସନ୍ଧ୍ୟାରେ ସବୁ ଆଳତି ଫଙ୍କସନ୍ ସବୁ ଦେଖାହଉଛି।
ଆଉ ମହାପ୍ରଭୁଙ୍କୁ ପଚାରି ପାରିବନି, ବୋଉ ଭରସା ଖାଇକି ଆଇଛ, ଆଉ କୁଆଡେ ପଚାରିବ?
ସେ ମଧ୍ୟ
ସମସ୍ତଙ୍କୁ କଣ କହିବାକୁ ଚାହିଁବ କୁହ?
ନାଇଁ, ସବୁ ଭଲ।
ଆଉ କଣ ଖରାପ ମନ୍ଦ? ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ରୁ ମୁଁ ଆସିଛି, ମୋ ନାଁ ଭରତ ପାଣିଗ୍ରାହୀ।
ଆଜ୍ଞା। ବଢିଆ ନାଁଟିଏ, ଭରତ ପାଣିଗ୍ରାହୀ।
ଭାୟପ ଭଗତି ଭରସ ଭଲାଇ, ଚାରୋଟି ଭରତଙ୍କ କଥାରେ ଚାରୋଟି ଜିନିଷ ମିଳେ। ଆମ ଦେଶର ନାମ ଇଏ ଭରତ ଶବ୍ଦରୁ ହିଁ ଆସିଛି। ଚାରି ଭରତଙ୍କ ନାମରୁ ଆମ ଦେଶର ନାମ ଭାରତ। ଭଲ କଥାଟିଏ, ବଢିଆ ନାଁଟି ଆପଣଙ୍କର। ସାର୍, କଣ ଅନୁଭୂତି ରହିଛି?
ଆଉ ଜଗନ୍ନାଥ ଦେଖିବୁ ବୋଲିକିରି ଆମେ ପୁଅ, ବୋହୂ, ମୋ ସ୍ତ୍ରୀ ମିଶି ସବୁ ଆସିଛୁ। ଆଉ ଘଟଗାଁ ଗଲୁ, ଆଉ ଘଟଗାଁ ତାରିଣୀ ଦେଖିଲୁ, ମା ବିରଜା ଦେଖିଲୁ, ଶେଷରେ ଜଗନ୍ନାଥ ଦର୍ଶନ କରିବୁ ବୋଲି ଆଜି ରାତିରେ ଏବେ ପହଞ୍ଚିଛୁ।
ଆପଣ କଣ କରୁଥିଲେ?
ମୁଁ ଏକ୍ସାଇଜ୍ କନେଷ୍ଟବଳ ରିଟାୟାର।
କେତେ ବର୍ଷ ହେଲାଣି ଆପଣ ଅବସର ନେଲେଣି?
2 ବର୍ଷ ହେଇଗଲା।
ଏଇ 2 ବର୍ଷ ହେଲାଣି ଅବସର ନେଲେ। ଚାକିରି କାଳ ଭିତରେ କେବେ ମହାପ୍ରଭୁ କିଛି ଉପଲବ୍ଧି କରିଛନ୍ତି? କିଛି ଅନୁଭବ ଅଛି?
ହଁ, ଅନୁଭବ ଅଛି।
କଣ ଅଛି ଯଦି କହିହବ ପଦେ କହିଲେ।
ଭଗବାନ ମୋତେ ବହୁତ ସାହା ଦେଇଛନ୍ତି। ଆଉ ମୁଁ ମୋର ଗୋଡ଼ ଚାରିଥର ମାଡ଼ ହେଲା, ଆଉ ତ ଭଗବାନ ମୋତେ କେମିତି ରକ୍ଷା କଲେ ବୋଲି ଭଲ କଲେ।
ଆଜ୍ଞା। ନାଇଁ, ସେ ତ ବୋଧେ ହୁଏ ମ୍ୟାଡାମ ଆସିଥିଲେ ନା କହିକି ଗଲେ। କେମିତି କଣ ହେଲା ହଠାତ୍ ଚାରିଥର ପର୍ଯ୍ୟନ୍ତ, ଥର ଥର କରି ଚାରିଥର ମାଡ଼ ହେଲା କଣ?
ଡ୍ୟୁଟିରେ କାଁ ଏମିତି ପର ମୋତେ ଗାଡ଼ି ତ ବୁଝୁନି, ଅଫିସର ଗାଡ଼ି, ଷ୍ଟାଫ୍ ଗାଡ଼ିରେ ବସିକିରି ଏମିତି ଆକ୍ସିଡେଣ୍ଟ ହେଇକିରି ମାଡ଼ ହେଇଗଲା।
ହଁ, ଆଚ୍ଛା, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଆଉ ସେତିକି ଆମ ବାର୍ତ୍ତା, ଆଉ କିଛି ନାହିଁ। ଭଗବାନ ଜଗନ୍ନାଥ ସବୁଦିନ ପାଇଁ ଆମ ପାଖକୁ ଭଲରେ ଦେଖନ୍ତୁ।
ଏବେ ତ ଅବସର ନେଇ ସାରିଲେଣି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁ ଦେଖନ୍ତି, ସବୁଦିନ ଦେଖିବା। ସେଇଟା ଭଲ ଗୋଟେ ପ୍ରୋଗ୍ରାମ ଗୋଟେ ହେଲା, ଦେଖିବା ଭଲ ଲାଗୁଛି, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତ୍ସ୍ନାରାଣୀ ନାୟକ।
ଜ୍ୟୋତ୍ସ୍ନା ରାଣୀ ନାୟକ। ଆ କୃଷ୍ଣ ପକ୍ଷ, ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ହେଲେ ନାହିଁ, ହଉ ଚଳିବ, ଶୁକ୍ଳ ପକ୍ଷ କଥାଟି ନାଇଁ କି? ଆଚ୍ଛା ମା, କୋଉଠି ଆସିଛନ୍ତି?
ଆମେ ଆସିଛୁ ହାଇଦ୍ରାବାଦରୁ,
ହାଇଦ୍ରାବାଦରୁ। ଆପଣଙ୍କ ଘର କୋଉଠି? ଓଡ଼ିଶାର ଘର କୋଉଠି?
ଜଗତସିଂହପୁର, ପାରାଦ୍ୱୀପ।
ଜଗତସିଂହପୁର ପାରାଦ୍ୱୀପ। ଆପଣ ଆସନ୍ତି ଘରକୁ ନା ନାହିଁ?
ଘରକୁ ଆସିଛୁ, ଏବେ ଆସିଛୁ ଜଗନ୍ନାଥ ଦର୍ଶନ କରି।
କେବେ କେବେ? ବର୍ଷକେ କେତେ ଥର ଆସନ୍ତି?
ବର୍ଷକେ ଗୋଟିଏ ଥର ଏଇ ଡିସେମ୍ବରରେ।
ପ୍ରତିବର୍ଷ ଡିସେମ୍ବରରେ ଘରକୁ ଆସନ୍ତି। ତେବେ ଆପଣ ହାଇଦ୍ରାବାଦୀ ହୁଅନ୍ତୁନି, ଆପଣ ଓଡ଼ିଶାବାସୀ ହୁଅନ୍ତୁ। କାହିଁ କହିଲେ? ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଯୁଆଡ଼େ ଗଲେ ଆମକୁ ସବୁଠି ଆମ ଜଗନ୍ନାଥ ମହାପ୍ରଭୁ ଆମର ହେଉଛନ୍ତି ଇଷ୍ଟ। ତେଣୁକରି ଆମେ, ହଁ, ଆମେ କର୍ମକ୍ଷେତ୍ରରେ ଅଛେ, ସବୁଦିନ ରହିବାନି ତ ହାଇଦ୍ରାବାଦ ନା, ଆମେ ଓଡ଼ିଆ ନା।
ଆଜ୍ଞା।
ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ଗୋଟିଏ କହୁଛି। ଆମେ ଏଇ ଝିଅର ମୋର ଆସିଥିଲୁ, ଝିଅ ଜବ୍ କରିଛି ସଫ୍ଟୱେର୍ ଇଞ୍ଜିନିୟର। ଝିଅର ମୋର ଆସିଥିଲୁ ଫନି ବାତ୍ୟା ସମୟ। ଆମେ ଷ୍ଟେସନ ତ ବାହାରିଛୁ, ହଠାତ୍ ଟ୍ରେନରେ ବସିଛୁ, ପେଟ ସାଇଡ଼ରେ ବିନ୍ଧା ଆରମ୍ଭ ହେଇଗଲା। ବିନ୍ଧା ଆରମ୍ଭ ହେଇଗଲା, ବହୁତ କଷ୍ଟ ହେଲା। ଆଉ ଯିବାର ତ ଉପାୟ ନାହିଁ। ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ବହୁତ ପ୍ରଭୁଙ୍କୁ ଡାକି ଡାକିକିରି ବହୁତ ଗଲି। ବହୁତ ସମୟ ପରେ ଆସ୍ତେ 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 ବନ୍ଦ ହେଇଗଲା। ପୁଣି ସେଇ ଯେଉଁଦିନ ଯାଏ ହେଲା, ତା ଦ୍ୱିତୀୟ ସପ୍ତାହକୁ ସେଇଦିନ ହେଲା ବୋଲିକିରି ଯାହା ଝିଅର ସେଦିନ ଛୁଟି ଥିଲା, ହଠାତ୍ ମୋତେ ମେଡ଼ିକାଲ ନେଇଗଲା। ଆଉ ଯାହାକୁ ଫୋନ୍ କଲା, ଏମିତି ହଠାତ୍ ଦୁଇଥର କାହିଁକି ହେଲାଣି ଏମିତି, ଝିଅ ବହୁତ ଡରିଗଲା। ତାପରେ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ଅନ୍ୟମାନେ ଯିଏ ଫୋନ୍ କଲେ, ଝିଅକୁ ବହୁତ କଥା କହିଲେ, ଏ ସାହାଯ୍ୟ ସାହାଯ୍ୟ ବହୁତ ପ୍ରକାର କଲେ, ଝିଅ ଡରିଗଲା। ସେ ପ୍ରଭୁ ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ ଡାକୁଥାଏ। ଆଉ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ବାରମ୍ବାର ବି ଝିଅ କହିଲା ଅଲ୍ଟ୍ରାସାଉଣ୍ଡ କ'ଣ କାହିଁକି ଏମିତି ହଠାତ୍ ଲଗାତାର ଲଗାତାର ହେଉଛି। ବାରମ୍ବାର ହେଲା ପରେ ସେଇ ରିପୋର୍ଟ ଆସିଲା ଯେ ଗ୍ୟାସ୍ରୁ ଏମିତି ହେଇଗଲା, ଗ୍ୟାସ୍ରୁ ଏମିତି ହେଇଗଲା, ଆଉ କିଛି ନାହିଁ, ମେଡ଼ିସିନ ଭଲ ହେଇଯିବ, ଆଉ ଖାଇବା ଟିକେ କଣ୍ଟ୍ରୋଲ କରିବ, ତେଲ ମସଲା ଏଗୁଡ଼ା ସବୁ କିଛି ଖାଇବ ନାହିଁ, ଆଉ ଉପବାସ କରିବନି। ମୁଁ ବି ବହୁତ ପୂଜାପୂଜି କରି ଉପବାସ କରିଦିଏ। କହିଲି ଉପବାସ କରିବନି, ଉପବାସ ନ କଲେ ଭଲ ହେଇଯିବ। ଆଉ ଟାଇମ୍ଟା 3 ଘଣ୍ଟା 3 ଘଣ୍ଟା ସେ ଜାଗାରେ ଏମିତି ଖାଲି ରହିବନି, ଖାଦ୍ୟ ଏମିତି ଖାଉଥିବ। ଯାହା ହଉ ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକିକିରି ଭଲ ହେଇଗଲା। ଆଉ ସେବେଠାରୁ କେବେ ବି ହେଇନି। ମହାପ୍ରଭୁଙ୍କୁ ମୋତେ ବହୁତ ଭଲ କରିଦେଲେ।
ବାସ୍ତବରେ କେତେ ସୁନ୍ଦର କଥା କହିଲେ। କହିବେ କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ, ଡାକନ୍ତୁ। ସେ ଆମର ଆରାଧ୍ୟ ଦେବତା, ଆମ ବାପା ମା, ଆମର ସବୁ କିଛି। ତାଙ୍କ ନାଁ ଉଠିବା, ତାଙ୍କ ଜୟ ଜଗନ୍ନାଥ ନାଁ ନେଇ ଉଠିବା, ପୁଣି ରାତ୍ରିରେ ବିଛଣାକୁ ଗଲାବେଳେ ତାଙ୍କର ନାଁ ନେଇକରି ଆମେ ବିଛଣାକୁ ଯିବା। ଜଗନ୍ନାଥ ଆମର ସବୁ କିଛି, ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ।
ଗୋଟେ ଭଲ କଥା, କିନ୍ତୁ ଆଉ ଗୋଟିଏ କଥା ଆମେ ମାଙ୍କଠୁ ଶିଖିବାକୁ ପାଇଲେ। ଆପଣମାନେ ଯିଏ ଉପାସ କରୁଛନ୍ତି, ଭକ୍ତି କରିବେ ବୋଲି ପେଟକୁ କହମ କରି ଖାଲି ପେଟରେ ରୁହନ୍ତୁନି।
କାରଣ ଗ୍ୟାସକୁ ସାଧାରଣ ବେମାରୀ ବୋଲି ନିଅନ୍ତୁନି, ବେଳେବେଳେ ସେ ଗ୍ୟାସ୍ ଯଦି ମୁଣ୍ଡକୁ ଉଠିଯାଏ ବହୁ ମାରାତ୍ମକ ହେଇଯାଏ। ତେଣୁ ଆମେ ଖାଲି ପେଟ ରହିବାନି କି ଗୁଡ଼େ ଆଡ଼ୁ ସାଡ଼ୁ ଆଜୁରୁ ବାଜୁରୁ କରି ପୁଳେ ଖାଇଦେବାନି। ତାପରେ ମା ଗୋଟେ ଭଲ କଥା କହିଲେ, ଆପଣ ଲକ୍ଷ୍ୟ କରନ୍ତୁ, ତେଲ ମସଲା ଜାତୀୟ ଦ୍ରବ୍ୟକୁ ଦୂରେଇକି ରଖନ୍ତୁ। ଯେଉଁମାନେ ତରକାରୀ ପତ୍ର କରୁତେ ତେଲ ଭାସୁଥିବ ହାତ ମାରିଲେ, ଆଜ୍ଞା ସିଏ ସିନା ପାଟିକି ସ୍ୱାଦ ଲାଗିବ, କିନ୍ତୁ ପୁରା ପେଟ ଭିତର ଯାହା ହେବ, ଯେମିତି ଏଇଠି ବାଟରେ ଡକ୍ଟର କହିଲେ ଯେ ଆପଣ ତେଲ ମସଲାଠୁ ଯେତେ ସିଝା ସନ୍ତୁଳା ଖାଇବେ ଆଉ ବହୁତ କମ୍ ତେଲ ଖାଇବେ, ସେତେ ଦୀର୍ଘାୟୁ ହେବେ ଆପଣମାନେ। ମୁଁ ମନରୁ କହୁନି, ଆମେ ଯାହା ଏଠି ମାଆଙ୍କଠୁ ଶୁଣିଲେ ଅନୁଭବର କଥା, ଡକ୍ଟର ଯାହା କହିଲେ ସେଇ କଥା। ଆପଣ ମହାପ୍ରଭୁଙ୍କ ମହାପ୍ରସାଦ ଦେଖିଲେ, ମହାପ୍ରଭୁ ମହାପ୍ରସାଦ କେମିତି ପ୍ରସ୍ତୁତି, ନା ଲୁଣ ଅଛି ନା ରାଗ ଅଛି ନା, ଯେ କେହି ଲୋକ ତାକୁ ଖାଇପାରିବେ। କାରଣ କ'ଣ? ଇଏ ମହାପ୍ରଭୁ ଜାଣି ଶୁଣିକି ଆଗକୁ ଏମିତି ହବ ଆମ ପାଇଁ। ଧରି ନିଅନ୍ତୁ ଜଣେ ଲୋକ ମିଠା ଖାଇବନି, ମହାପ୍ରଭୁ ତା ପାଇଁ ବହୁତ ବ୍ୟବସ୍ଥା, ଲୁଣି ଖୁରୁମା ଠାରୁ ବହୁତ କିଛି ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି। ଜଣେ ଲୋକକୁ ମଧୁମେହ ରୋଗ, ସେ ମାନେ ତାର ଆମେ ଘରେ ଜାତୀୟ ଖାଦ୍ୟ, ଆମର ଘରେ ସଦା ଜାତୀୟ ଖାଦ୍ୟ କହିବିନି, ଘରେ ଆଳୁ ନହେଲେ ହବନି, ମହାପ୍ରଭୁଙ୍କର ସେ ଆଳୁ ପ୍ରବେଶ ନିଷେଧ। ଆଉ ଯୋଉ ଆଳୁ ପଡୁଛି ଦେଶୀ ଆଳୁ, ତା ସମସ୍ତେ ଖାଇପାରିବେ। ତେଣୁ ଏ ସବୁକୁ ଦେଖିକି ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
4:45ରୁ ରାତି ପହୁଡ଼ ଏମିତି ସରିବା ଯାକେ ସେଠି ତେଲୁଗୁ କିଛି ବୁଝେନି। ମୋ ଜୟ ଜଗନ୍ନାଥ ଚାଲିଥିବ, ମୋ କାମ ଚାଲିଥିବ, ପୂଜା ଚାଲିଥିବ, ରୋଷେଇ ଚାଲିଥିବ, ଜୟ ଜଗନ୍ନାଥ ଦେଖିବି। ଆଉ ଝିଅର ମୋ ଝିଅ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନା କଣ କହିଲେ?
ଇତିଶ୍ରୀ ନାୟକ। ଇତିଶ୍ରୀ ନାୟକ।
ଇତିଶ୍ରୀ ନାୟକ। ଆଚ୍ଛା, ହଉ, କୋଉଠି ଆସିଛନ୍ତି?
ହାଇଦ୍ରାବାଦ ପାରାଦୀପରୁ, ଏବେ ଓଡ଼ିଶାର ପାରାଦୀପରୁ ହାଇଦ୍ରାବାଦରେ ଜବ୍ କରୁଛି।
ଓଡ଼ିଶା। ଏଇଠି ଦେଖିଲେ, ଇଏ ଚାଲାକ ଝିଅ, ଭାରି ଚାଲାକ। ଦେଖେ ବୋଧେ ଇଏ ମା ଆସିଥିଲେ ଏଇନେ ନା?
ଆଜ୍ଞା।
ଆରେ ଝିଅ, ଆମ ମା କଣ ଗୋରା ପଡୁଛନ୍ତି, ତମେ କଣ ହାଇଦ୍ରାବାଦରେ ରହିକି ଚାରୁ ଚଟଣି କଳା ପଡିଗଲ ନା କଣ? ଚଳିବ ଚଳିବ। ହଁ, କେତେ ବର୍ଷ ହେଲା ହାଇଦ୍ରାବାଦ?
ହାଇଦ୍ରାବାଦ ଏବେ 5 ବର୍ଷ ଅଛି, ତା ପୂର୍ବରୁ 5 ବର୍ଷ ବାଙ୍ଗାଲୋରରେ ଥିଲି। 10।
ଓ ବାଙ୍ଗାଲୋର। ଆଉ ତାହେଲେ ଜବ୍ କ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ଆଉ ପିଲାଟା କଣ? ଆଚ୍ଛା ହଉ, କଣ ରହିଛି ଅନୁଭୂତି?
2015 କି 16 ହବ, ଆମେ 6 ଜଣ ସାଙ୍ଗ, ଅଫିସର ସାଙ୍ଗ ଯାଇଥିଲୁ, ପଣ୍ଡିଚେରୀ ଯାଇଥିଲୁ। ସେଠି ପହଞ୍ଚିଲୁ 8ଟା 8:30 ବେଳେ। ତାପରେ ଆମେ ହୋଟେଲରେ ସେଠି ଯାହାକୁ ହିନ୍ଦୀରେ ବି କଥା ହେଲୁ କି ଇଂଲିଶରେ, କେହି ବି କିଛି ବୁଝିଲେନି। ତାପରେ ଆମେ ତାଙ୍କୁ ପଚାରିଲୁ କି ଏଠି ପାଣି କେଉଁଠି ଅଛି, କେଉଁଠି ଟିକେ ବ୍ରସ୍ କରିକି ସେଠି ବ୍ରେକଫାଷ୍ଟ କରିକି ଆମେ ଯିବୁ ଚେକ୍ ଇନ୍ କରିବା ପାଇଁ ହୋଟେଲକୁ। ସେମାନେ କିନ୍ତୁ କେହି ଶୁଣିଲେନି କି ବୁଝିଲେନି। ତାପରେ ଆମେ କେମିତି କ'ଣ କରିକି ସେଠି ବ୍ରସ୍ କରିକି ରେଡ଼ି ହେଇକି ଗଲୁ। ହୋଟେଲ ଚେକ୍ ଇନ୍ କରିସାରିଲା ପରେ ଗଲୁ ବୁଲିବାକୁ। ସେଠି ପାଖରେ ରକ୍ ବିଚ୍ ହବ, ରକ୍ ବିଚ୍ରେ ଆମେ ବୁଲୁଛୁ। ତାପରେ ଆମେ 6 ଜଣ ସାଙ୍ଗ ବୁଲୁଛୁ। ହଠାତ୍ କ'ଣ ହେଲା ନା, ମୋର ଚପଲଟା ଛିଣ୍ଡିଗଲା। ଚପଲଟା ଛିଣ୍ଡିଗଲା ଯେମିତି ମୁଁ ହେଲା ସେଠି ଏତେ ଖରା, ସେ ମାନେ ବାଲିରେ ଏତେ ଖରା ଯେ ଟୋଟାଲି ଚାଲି ହିଁ ହଉନି। ତାପରେ ମୁଁ କେମିତି କ'ଣ ହେଲା ଆସିବି ବୋଲି ଭାବୁଛି, ହେଲା ସେମିତି ଘୋଷାଡ଼ି ଘୋଷାଡ଼ି ଚପଲ ପିନ୍ଧି ନ ପୁରା ଟୋଟାଲି ଖୋଲିଲେ ଚାଲି ହବନି। 2 ଜଣ ପୁଅ ସାଙ୍ଗ ଥିଲେ, ସେମାନେ ବି କହିଲେ ତୋ ଚପଲ ଦେ। ମୁଁ କହିଲି ନା, ତମକୁ ବି ସେଇ ଅସୁବିଧା ହବ। ତାପରେ କେମିତି କ'ଣ କରି ଆମେ ଆସୁଛୁ, ହଠାତ୍ ମାନେ ସେଇ ସମୁଦ୍ର ମଝିରେ, ମାନେ ସମୁଦ୍ର ପାଖରେ ଯୋଉ ଇଏ ଅଛି, ହେଲା ବାଲି ଅଛି, ସେଇଠି ଜଣେ ପାଗଳା ହେଇକି ଜଣେ ଲୋକଟା ବସିଛନ୍ତି। ସେଠୁ ଆମକୁ ଡର ଲାଗୁଛି। ସେ ମୋତେ ଡାକିଲେ, କହିଲେ ମା ଏଇଠିକି ଆସେ, ମାନେ ଏମିତି ଠାରିଲେ କି ଆସ ଆସ। ମୁଁ କହିଲି କ'ଣ, ମୁଁ ବୁଝିପାରୁନି। ମୁଁ ତଥାପି ଗଲି ତାଙ୍କ ପାଖକୁ। ମୁଁ କହିଲି ଆଜ୍ଞା, ନା କିଛି ତ ବୁଝି ହଉନି ତାଙ୍କ କଥା, ମୁଁ ବୁଝିପାରୁନି କି ମୋ କଥା ସେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ହଠାତ୍ ଯୋଉ ସେ ମୋତେ ଗୋଟେ ସେଫ୍ଟି ପିନ୍ ଦେଖେଇଲେ, କହିଲେ ଚପଲ ଛିଣ୍ଡି ଯାଇଛି, ସେଫ୍ଟି ପିନ୍ ଲଗେଇ ଦିଅ। ଏମିତି ଠାର ମାରେ ଯାହା କଥାବାର୍ତ୍ତା ହେଇକି ଠାକୁର ମୋତେ ଲାଗିଲା ଜଗା ହିଁ, ମୋ ଜଗା ଭାଇ ସେଠି ପହଞ୍ଚିଛନ୍ତି। ମୋତେ ସେଫ୍ଟି ପିନ୍ ଦେଇକି ମୁଁ ହେଲା ଚପଲଟା ଠିକ୍ କଲି। କେମିତି କ'ଣ କରିକି ଆମେ ରୋଡ଼ ଯାଇ ଆସିଲୁ, ସେଠୁ ଅଟୋ କରିକି ଗଲୁ। ମାନେ କେବଳ ଓଡ଼ିଶାରେ ନୁହଁ, ଯୋଉଠି ବି ଆପଣ ଜଗାକୁ ଡାକିବେ, ଜଗା ନିଶ୍ଚିନ୍ତ ଶୁଣିବେ। ସେଇଟା ହିଁ ସବୁଠୁ ବଡ଼ ଅନୁଭୂତି ମୋର ଥିଲା କି ଠାକୁର ସବୁଠି ଅଛନ୍ତି, କେବଳ ଆପଣଙ୍କୁ ଡାକିବାର ଅଛି। ତ ସେଇଟା ହିଁ।
ବାସ୍ତବରେ ବହୁତ ସୁନ୍ଦର ଅନୁଭୂତି। ଯିଏ ଯୋଉଠି ଯେମିତି ମହାପ୍ରଭୁଙ୍କୁ ଡାକିବ ସେଇ ଭାବରେ ଡାକିବାର ଅଛି, ଆଉ ମହାପ୍ରଭୁ ନିଶ୍ଚିତ ଶୁଣିବେ। କଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏ ଦେବି ଯେ ଠାକୁରଙ୍କୁ କେବଳ ମାନେ ସବୁବେଳେ କୁହନ୍ତୁ ଯେ ଯୋଉଟା ମୋ ପାଇଁ ଠିକ୍ ସେଇଟା ହିଁ କରନ୍ତୁ। ଯାହା ବି ହବ, ମାନେ ଦିନରେ ଯେତେବେଳେ ଠାକୁରଙ୍କୁ ନମସ୍କାର କରୁଛନ୍ତି, କୁହନ୍ତୁ ଯୋଉଟା ମୋ ପାଇଁ ଠିକ୍ ସେଇଟା ହିଁ କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଦିନ ସାରା ଯାହା ବି ହବ, ତା କାଲି ସକାଳକୁ ଆପଣ ଭାବିବେ କି ସେଇଦିନ ରାତିରେ ଆପଣ ଭାବିବେ ସେଇଟା ହିଁ ମୋ ପାଇଁ ଠିକ୍, ସେଇଟା ହିଁ ଠାକୁର କଲେ। ତ ସେଇଟା ହିଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି କି ସବୁବେଳେ ଠାକୁରଙ୍କୁ କୁହନ୍ତୁ ଯୋଉଟା ମୋ ପାଇଁ ଠିକ୍ ସେଇଟା ହିଁ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ କାମ କରେ ଘରୁ, ଅଫିସରେ ଏବେ ଘରୁ କାମ ଚାଲିଛି 2-3 ଦିନ, ଆଉ 2 ଦିନ ଅଫିସ ଯାଉଛୁ। ତ ସବୁବେଳେ ଲାଗିଥାଏ ଟିଭି, ତ ଶୁଣୁ ଯେତେବେଳେ ଖାଇଲା ବେଳେ କି ଶୁଣୁ, ମାନେ ଅନୁଭୂତି କାମ କି ଅନୁଭୂତି କାର୍ଯ୍ୟକ୍ରମ ହୁଏ କି ରାତିରେ କାମ ସରିଲା ବେଳକୁ 9:30 10ଟା ବେଳକୁ ଯେଉଁ ଏକାଦଶୀର ମହାଦୀପ ପହଡ଼ ନୀତି ସବୁ ଦେଖୁ ଯେଉଁଦିନ ମାନେ କାମ ସରିଲା ପରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ପରେଶ ପାତ୍ର।
ପରେଶ ପାତ୍ର, ବଢିଆ ନାଁଟି। କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ କରଞ୍ଜିଆ।
ମୟୂରଭଞ୍ଜ କରଞ୍ଜିଆ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଆଜି 11 ଦିନ ହେଇଗଲା ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଖବର ପାଇଲି, ପୁଅ ଥିଲା ରାୟଗଡ଼ାରେ। ପୁଅ ଆକ୍ସିଡେଣ୍ଟ ହେଲା ପରେ ମୁଁ କଟକ ନେଇକି ଆସିଲା ପରେ ହୋସ୍ ନଥିଲା। ମୁଁ ଠାକୁରକୁ ମୁଁ ଶୁଣିକି ଫୋନ୍ ପାଇକି ଯେତେବେଳେ ଆସିଲି ବସ୍ର, ମୁଁ ଖାଲି ଠାକୁରକୁ ଡାକୁଥାଏ। ଆଉ ଯେତେବେଳେ ମୁଁ ଠାକୁରକୁ କିଛି ସମୟ ଡାକିଲା ପରେ ପୁଅର ହୋସ୍ ଆସିଲା ବୋଲି ମୋତେ ଖବର ଦେଲେ। ପୁଣି ମୁଁ ଆସିଲି ଏଠି, ଧୀରେ ଧୀରେ ପୁଅ ଭଲ ହେଇଗଲା। କାଲି ମେଡ଼ିକାଲରୁ ବାହାରିଲା ପରେ ଆଜି ମୁଁ ଠାକୁରକୁ ଦର୍ଶନ କରିବା ପାଇଁ ଆସିଛି।
ଆପଣଙ୍କ ଘର ତ କରଞ୍ଜିଆ, ରାୟଗଡ଼ାରେ କଣ ଦୁର୍ଘଟଣା ହେଇଗଲା କଣ?
ସେ ସେଠି ସର୍ଭିସ୍ କରେ।
ଓ, ସେଠି ସର୍ଭିସ କରେ। ଆଚ୍ଛା, କେମିତି କଣ ଦୁର୍ଘଟଣା ହେଲା?
ବାଇକ୍ରେ ଇଏ ଯାଉଥିଲା, ଟ୍ରକ୍ ପଛପଟେ ଟିକେ ବାଡ଼େଇ ହେଇଗଲା।
ଓହୋ, ତାପରେ ସେଠୁ କଟକ ଆସିବାକୁ ପଡ଼ିଲା।
ଆଜ୍ଞା।
ଏବେ ଆଜି କେମିତି ଦେହ? ଏବେ 11 ଦିନ ହେଇଗଲା।
ଆଜ୍ଞା, ପୁଅ ଏବେ ଭଲ। କାଲି ମେଡ଼ିକାଲରୁ ବାହାରିକି ମୁଁ ସଙ୍ଗେ ସଙ୍ଗେ ପୁରୀକୁ ଠାକୁରକୁ ଦର୍ଶନ କରିବା ପାଇଁ ଆସିଲି, କାହିଁକିନା ମୁଁ ଠାକୁରଙ୍କୁ ଡାକିକି ପୁଅକୁ ବଞ୍ଚେଇଛି, ସେଥିପାଇଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଠାକୁର ଉପରେ ଭରସା ସମସ୍ତେ କରନ୍ତୁ, ଠାକୁରକୁ ସବୁବେଳେ ଡାକନ୍ତୁ। ଡାକିଲେ ଠାକୁର ଆମକୁ ନିହାତି ଏଇଭଳିଆ ମୋ ଭଳିଆ ସାହାଯ୍ୟ କରିବେ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା, କାରଣ ବର୍ଷା ବି ଟିକେ ଟିକେ ଟିପ୍ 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 ପଡୁଛି, ଟିକେ ଟିକେ, ମାନେ ସେମିତି ବର୍ଷା ତ ଲଘୁଚାପ ବର୍ଷା ବୋଧେ ଏଥର ଛାଡ଼ିଯିବ। ସକାଳ ବର୍ଷା ଭଳିଆ ନାହିଁ, ସକାଳ ବର୍ଷା ଭଳିଆ କ'ଣ ଦ୍ୱିପହରେ ତ ଲାଗି ରହିଥିଲା, କେମିତି କେଜାଣି ଏ 4ଟା ବେଳକୁ ଟିକେ ଟିକେ ଛାଡ଼ିଲା ଏବେ। ତଥାପି ସତେ ଯେମିତି ଆକାଶ ପୁରା କାଳିଆ କାଳିଆ ହେଇକି ରହିଛି। ଏଇ କୃଷ୍ଣପକ୍ଷ ରାତି, କିନ୍ତୁ ଆକାଶରେ ଗୋଟେ ତାରା ନାହାନ୍ତି। ତେବେ କ'ଣ ହବ କିଏ କହିବ? ଏଇଠି ଆମେ କଥାକୁ ସାଙ୍ଗ କରିବା ଆମର ଏଇଠି ଯାହାକି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଭକ୍ତିର ନାମ ପରିବର୍ତ୍ତନ ହେଇ ଜାଣିଛନ୍ତି ନା ନାହିଁ ଆପଣମାନେ? ସିଦ୍ଧାର୍ଥ ଉତ୍ସବ ନୂଆ ନାମ ହେଇଛି। ନୂଆ ନୂଆ ଭକ୍ତି ଗୀତ, ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ସହିତ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ ଆପଣମାନଙ୍କୁ, ପିତା ମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟା ଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ, ଚେଷ୍ଟା କରନ୍ତୁ, ଆପ୍ରାଣେ ଚେଷ୍ଟା କରନ୍ତୁ। ଜୀବନ କାଳ ଭିତରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି ସେମାନେ ନର୍କର ଦ୍ୱାର ହିଁ ଦେଖିବେନି, କାରଣ ନର୍କ ତାଙ୍କ ପାଇଁ ଦୂରେଇ ଯାଇଥିବ, ବୈକୁଣ୍ଠ ପ୍ରାପ୍ତି ହେବେ। ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଆଉ ଗୋମାତାଙ୍କ ସେବା ଟିକେ କରନ୍ତୁ। ରାତିରେ ପିଲା ଚିରଚିରା ରଡ଼ି ଦଉଥିବେ, ବହୁତ ଔଷଧ କଲେଣି, କିନ୍ତୁ ପିଲା ହଠାତ୍ ଉଠିକି ଚିଲଉଥିବେ, ଶୋଇପାରୁନଥିବେ। କିଛି ନାହିଁ, ଗାଈ ପାଦର ଧୂଳି ଟିକେ ଯଦି ଲଗେଇଦେବେ ତା ମଥାରେ, ଦେଖନ୍ତୁ ପରୀକ୍ଷା କରିକି, ତାର ଚିରଚିରା ରଡ଼ି ବନ୍ଦ ହେଇଯିବ। ନହେଲେ ଗାଈ ଲାଞ୍ଜରେ ଟିକେ ଝାଡ଼ି ଦେବେ। ଆମ ପାଇଁ ବହୁତ ଉପକାର ମହାପ୍ରଭୁ ରଖିଛନ୍ତି, ଆମେ କରିପାରୁନେ। ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ସତ କଥା ସଦାବେଳେ କୁହନ୍ତୁ। ସତ କଥା କହି ଯଦି ତାଙ୍କ ନାମ ନେବେ, କେବେ ହେଲେ କୋଉଠି ହାରିବେନି। ତାଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।